ଗୋଟେ ଏଭଳି ଭୟାନକ ଜାଗାକୁ ଆସିଛୁ, ଯୋଉ ଭୟାନକ ଜାଗାରେ ମୋବାଇଲର ନେଟୱାର୍କ ମଧ୍ୟ କାମ କରେନି। ରାଜା ବାବୁ, ଓଡ଼ିଶା ବାହାରେ ମୁଁ ତ ଜାଣିନି, ବଟ୍ ଓଡ଼ିଶାରେ କେହି ବି ଏପରି ଚ୍ୟାଲେଞ୍ଜ ନେଇନାହାନ୍ତି। ଗୋଟେ ନୂଆ କଣ୍ଟେଣ୍ଟ ଆମେ ଭାବିଛୁ, ଗୋଟେ ନୂଆ ଚିନ୍ତାଧାରାରେ ଆପଣମାନଙ୍କୁ ଭେଟି ଦଉଛୁ।
ଭାଇ।
ହଁ, କୁହ କୁହ।
ଏଇ କିଛି ହ୍ୱାଇଟ୍ ଟାଇପର ମତେ ଗୋଟେ ଝାପ୍ସା ଦେଖାହେଲା, ମାନେ କ୍ୟାମେରା ସାମ୍ନାରେ।
ଦୀପକ ବାବୁ, ଦର୍ଶକମାନଙ୍କ ପାଇଁ।
ଏଇ ଜାଗାରେ ତିନି ତିନି ଥର ଆଜ୍ଞା ପାଉଁଜିର ଶବ୍ଦ ହେଇଛି, ମାନେ ମୋ ଗୋଡ ହାତ ଥରୁଛି, ମୁଁ ଠିଆ ହେଇପାରୁନି।
ଠିକ ଅଛି। ଅଧରାତିରେ ଆପଣ ଶ୍ମଶାନ ଘାଟକୁ ଯାଆନ୍ତି, ସେଠି ଏକୁଟିଆ ବସନ୍ତି, ପୂଜା ଅର୍ଚ୍ଚନା କରନ୍ତି। କିଛି ବି ପୂଜା ଅର୍ଚ୍ଚନା ଆପଣ କଣ କରନ୍ତି? ସେମିତି କିଛି ହେଇଛି ବା ଆପଣ ସେମିତି କିଛି କରନ୍ତି? ଏଠି ହିନ୍ଦୁ ଲୋକମାନେ ପୋଡ଼ା ହୁଅନ୍ତି ଏବଂ ମୁସଲମାନ ଲୋକମାନେ ଏଠି ପୋତା ହୁଅନ୍ତି, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଏଠି ପୋତା ହୁଅନ୍ତି।
ମା, ମା।
ସାଉଣ୍ଡ ହେଲା।
ମା, ତମକୁ ଆମେ ଆଶୀର୍ବାଦ କରୁଛୁ, ତମେ ଆମକୁ ଆଉ ଭୟ ଦେଖାନି।
ସାଉଣ୍ଡ ହେଲା।
ପିଲାମାନେ ଛୋଟ ପିଲା, ସେମାନେ ଡରୁଛନ୍ତି।
ଏବେ ବି ସୁଦ୍ଧା ହଉଛି ପାଉଁଜି ଶବ୍ଦ। ଏ ଦେଖ। ଇଏ କଣ?
ବାବା।
ଆରେ ରୁହ ତମେ ଏମିତି।
ରାଜା ମତେ ବାରମ୍ବାର କହିଛି, ରୁହ ଦୀପକ ଭାଇ। ମୁଁ କହିଲି, ଆଜ୍ଞା ହାତ ଯୋଡୁଛି, ଏଠି ପଳେଇବା। କୋଉଠି ନା କୋଉଠି ମତେ ଗୋଟେ ଅଲଗା ଟାଇପ ର ମାନେ ଫିଲ୍ ହେଲା ତା ଭିତରେ, ସନ୍ଧ୍ୟା ବେଳେ।
Feel ହେଲା। ବହୁତ ବଡ ଭୁଲ ହେଇଗଲା ରେ ଭାଇ। ଦୀପକ, ଦୀପକ, ଦୀପକ। ହଁ, ଦୁମ ଦୁମ ହଉଛି। ଦୀପକ, ଦୀପକ, କଣ ହେଲା? କ୍ୟାମେରାମ୍ୟାନ ଶିବୁକୁ ମୁଁ ଅନୁରୋଧ କରିବି ଦେଖେଇବେ, ଏଇଠି ସେ କୁନି ଛୁଆଟି 2 ଦିନ ପୂର୍ବରୁ ପୋତା ହେଇଛି।
ଜୀବନରେ ଏଇଟା ପ୍ରଥମର ଅନୁଭୂତି।
ଶୁଭିଲାନି, ଆଉଥରେ ଟିକେ କୁହ ଭାଇ।
ତାପରେ ଏମିତି ଏତେ ଶ୍ମଶାନ, ଏତେ ସାଧନା ଭିତରେ ଏଇ ଟାଇପର ମୁଁ ଏମିତି ଶ୍ମଶାନ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଜି ସାଧନା ଭିତରେ ଆଜି ମୁଁ ଯାହା ଅନୁଭବ କଲି।
ଧୈର୍ଯ୍ୟ ଧର ରାଜା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଓଡ଼ିଶାର ଏକ ନମ୍ବର ପାରାନର୍ମାଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡରୁଆ ଦୀପକ ଏବଂ ମୋ ସାଥିରେ ଅଛନ୍ତି ସାନ ଦୀପକ ଏବଂ ମୋ ସାଥିରେ ସହଯୋଗ କରୁଛନ୍ତି ବାରବୁଲା ରାଜା ବା କ୍ୟାମେରାମ୍ୟାନ ରାଜା ଏବଂ କ୍ୟାମେରାରେ ଅଛନ୍ତି ଶିବୁ ବାବୁ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଏବେ ଉଙ୍କି ମାରୁଥିବ, ତ ସେ ପ୍ରଶ୍ନ ବା ସେ ଉତ୍ତର ମୁଁ ଭାବୁଛି ଆଉ ଦବାଟା ଠିକ ହବନି।
ଠିକ
ଆପଣମାନେ 90% ଜାଣିସାରିବେଣି ଏସବୁର ପ୍ରଶ୍ନ, ଏସବୁର ଉତ୍ତର କଣ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ପାଇଁ ହଣ୍ଟେଡ ଟୋକା ଚ୍ୟାନେଲ ବହୁତ କମ ଦିନରେ ଆଜିକା ଡେଟ୍ରେ 80,000 ସବସ୍କ୍ରାଇବରରେ ପହଞ୍ଚି ପାରିଛି, କେବଳ ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଆଶୀର୍ବାଦକୁ ନେଇକି। ତେବେ ଦର୍ଶକ ବନ୍ଧୁ, ଆମେ ଗୋଟେ ଏଭଳି ଭୟାନକ ଜାଗାକୁ ଆସିଛୁ, ଯୋଉ ଭୟାନକ ଜାଗାରେ ମୋବାଇଲର ନେଟୱାର୍କ ମଧ୍ୟ କାମ କରେନି। ରାଜା ବାବୁ, ସାନ ଦୀପକ, ଆପଣ ବିଶ୍ୱାସ କରିବେନି, ଏଇ ଜାଗାରେ ଦିନ ବେଳା ବି ଲୋକମାନେ ଏଠିକି ଆସିବାକୁ ଭୟ କରନ୍ତି।
ଯେତେବେଳେ ଆମେ ରାଜାର ମୋର ଏଇ ଜାଗାକୁ ଆସିଥିଲୁ, ମାନେ ୟାର ଭ୍ୟୁ କେମିତି କଣ ଅଛି କି ଏଠାର ଯୋଉ ଜଗୁଆଳି ଅଛନ୍ତି ତାଙ୍କର ପରମିଶନ ନେବା ପାଇଁ, ଠିକ ସନ୍ଧ୍ୟା ସମୟ ସେଇ 4:30 5ଟା ଖଣ୍ଡେ ତିନି ଚାରି ଥର ସାଉଣ୍ଡ ହେଇଛି। ରାଜା ମତେ ବାରମ୍ବାର କହିଛି, ରୁହ ଦୀପକ ଭାଇ। ମୁଁ କହିଲି, ଆଜ୍ଞା ହାତ ଯୋଡୁଛି, ଏଠି ପଳେଇବା। କୋଉଠି ନା କୋଉଠି ମତେ ଗୋଟେ ଅଲଗା ଟାଇପ ର ମାନେ ଫିଲ୍ ହେଲା ତା ଭିତରେ, ସନ୍ଧ୍ୟା ବେଳେ।
Feel ହେଲା।
କିନ୍ତୁ ଆମେ 12ଟା ରାତି ହେଲାଣି, ଆମେ ଆସି ଏଠି ରିସର୍ଚ୍ଚ କରିବା ପାଇଁ, 12ଟା 12:30।
ମାନେ ଦୀପକ ବାବୁ, ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଦର୍ଶକ ବନ୍ଧୁ, କ୍ୟାମେରା ଲାଗିଛି ସତ, ଆମେ ଛିଡା ହେଇକି ଏଠି କଥା ହଉଛୁ, ଆମ ପଛପଟେ କଣ ଲେଖା ହେଇଛି କହିଲେ? ରାମ ନାମ ସତ୍ୟ ହେ, ହରି ରାମ ସତ୍ୟ ହେ। ମୁଁ କ୍ୟାମେରାମ୍ୟାନ ଶିବୁକୁ ଅନୁରୋଧ କରିବି, ଏଇ ଲେଖାଟିକୁ ଟିକେ ନେବେ। ଏଇଟା ହିଁ ଜୀବନର ବାସ୍ତବିକ ସତ। ପ୍ରତ୍ୟେକଟି ମଣିଷ ଯେତେ ଦୀପକ ବାବୁ ଟଙ୍କା ରୋଜଗାର କରୁନା କାହିଁକି, ଯେତେ ଲୋଭ ମାୟା ବା ଲୋଭ ମାୟାରେ ବୁଡିକି ରହୁନା କାହିଁକି, ଏଇଠି ହିଁ ଆସିକି ପହଞ୍ଚିବା ପାଇଁ ପଡିବ। ଆଉ ସବୁଠୁ ଦର୍ଶକ ବନ୍ଧୁ, ମୁଁ କାହିଁ କହୁଛି ଏଇ ଜାଗା ଭୟାନକ, ଏଇଟା ଖାଲି ମଶାଣି ନୁହେଁ ବା ସାଧାରଣ ମଶାଣି ନୁହେଁ। ଏଠି ହିନ୍ଦୁ ଲୋକମାନେ ପୋଡ଼ା ହୁଅନ୍ତି ଏବଂ ମୁସଲମାନ ଲୋକମାନେ ଏଠି ପୋତା ହୁଅନ୍ତି, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଏଠି ପୋତା ହୁଅନ୍ତି। ତାଠୁ ସବୁଠୁ ବଡ ଆଶ୍ଚର୍ଯ୍ୟକର କଥା ହଉଛି, ଛୋଟ ପିଲା ଯୋଉମାନେ ଜନ୍ମ ହେଲା ପରେ ମୃତ୍ୟୁବରଣ କରନ୍ତି, ରାଜାବାବୁ, ଏଠି ମଧ୍ୟ ପୋତା ହେଇଛନ୍ତି। ଆପଣମାନେ ଯୋଉ ଆସିଥିଲେ କାଲି ରିସର୍ଚ୍ଚ କରିବା ପାଇଁ,
ମାନେ ମୁଁ ସେଇଠି ଠିଆ ହେଇଛି, ମୁଁ ଜାଣିନି ସେ ଜାଗାରେ କଣ ହେଇଛି। ସେ ଯେତେବେଳେ ଆସିଲେ ସିକ୍ୟୁରିଟି ଆମର ଯିଏ ମାନେ ଜଗା ରଖା କରୁଛନ୍ତି ୟା ଦାୟିତ୍ୱରେ ଅଛନ୍ତି, ମୁଁ ତାଙ୍କୁ ପଚାରିଲି, ଭାଇନା, ଏଠି କାହିଁ ଫୁଲ ପକା ହେଇଛି?
ନା, ଏଇଠି ରିସେଣ୍ଟ ଆଜି ସକାଳେ ଗୋଟେ 8-9 ମାସର ଗୋଟେ ଶିଶୁ ପୋତା ହେଇଛି।
ମୋ ରୁମର
ବିଶ୍ୱାସ ଆପଣ କରିବେନି, ଗୋଟିଏ ଡିଆଁକରେ ମୁଁ ଆସିକି ଗେଟ୍ ପାଖରେ, ମତେ ମାନେ ଭାବନ୍ତୁ, ମାନେ ସନ୍ଧ୍ୟା
ମାନେ ଦର୍ଶକ ବନ୍ଧୁ, ଏମାନେ ତ ଆସିଥିଲେ ସନ୍ଧ୍ୟା ବେଳେ।
ସେ ଜିନିଷ ଅଛି ସେ
ଭିଡିଓ ସୁଟ୍ କରିବା ପୂର୍ବରୁ ଏମାନେ ତଦାରଖ କରିଥିଲେ ସେ ଜାଗା କେମିତି ଅଛି କଣ ନାହିଁ। ତ ଆମେ ପରମିଶନ ମଧ୍ୟ ନେଇଥିଲୁ ସେଠିକାର ଜଗୁଆଳିଙ୍କ ଠାରୁ, କାହିଁକି ନା ଏଠି ଭିଡିଓ କରିବା ମନା ଥାଏ, କାହିଁକି ନା ସବୁ ଧର୍ମର ଲୋକ ଏଠି ପୋଡା ହୁଅନ୍ତି ବା ପୋତା ହୁଅନ୍ତି, ଛୋଟ ପିଲା ମଧ୍ୟ। ତ ସେ ଜାଗା କେତେ ସାଂଘାତିକ ହେଇଥିବ, ଆପଣମାନେ ଏତିକିରୁ ଅନୁମାନ କରିପାରୁଥିବେ।
ଆଉ ଗୋଟେ କଥା କହିବି। ସେ ଜଗୁଆଳି ଯିଏ ଯୋଉ ଅଛନ୍ତି, ଦିନରେ କାମ କରନ୍ତି ବିଏମସି ରେ, ରାତିରେ ଜଗନ୍ତି। ଏଇ ଗଛଟାକୁ ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ଜଳିଛି, ଗୁଣି ସାଧନାରେ ସେଟା ଜଳା ହେଇଛି। ସେ ଜଗୁଆଳି ବାବୁ ଏଇନା ବର୍ତ୍ତମାନ କହି ଗୁଣି ସାଧନାରେ।
ଆଉ ସବୁଠୁ ବଡ ଆଶ୍ଚର୍ଯ୍ୟକର କଥା ଆଜ୍ଞା, ପ୍ରତ୍ୟେକ ଟିକେ ରାଜା ବାବୁ, ମାନେ ମୁଁ କ୍ଲିୟର କରିଦଉଛି, ଆମେ କଣ କି ଡାଇରେକ୍ଟ ଗୁଣିଗାରେଡିଆକୁ ଯିବାନି, କାହିଁକି ନା ଆମେ ବା ଆମ ଚ୍ୟାନେଲ ସେ ସବୁ ଜିନିଷକୁ ବହୁତ ବିରୋଧ କରେ, ବୁଝିପାରୁଛନ୍ତି?
ଏଠି ବହୁତ ଦୀପକ ବାବୁ, କରନ୍ତି ସାଧନା।
ମୁଁ କଣ କହୁଛି ବୁଝନ୍ତୁ। ନା, ମୁଁ କହୁଛି, ନା, ଆମ ଚ୍ୟାନେଲ 100 ଟଙ୍କା ଚ୍ୟାନେଲ ଗୋଟିଏ ଏମିତି ଚ୍ୟାନେଲ ବା ଏମିତି ଗୋଟେ ରିସର୍ଚ୍ଚ ଟିମ୍, ଯିଏକି ଗୁଣି ଗାରେଡି ବା ଅନ୍ଧବିଶ୍ୱାସ ଭଳି ଜିନିଷକୁ ସେ ସବୁବେଳେ ବିରୋଧ କରି ଆସିଛି। ତ ଆମେ ସେ ଟପିକ ଉଠେଇବାନି। ଯାହା ସତ ବା ଯାହା ଦେଖିବୁ ତାହା ଦେଖାଇବୁ। ଏଇଟା ଆମର ପ୍ରଥମରୁ ମୋଟୋ ବା 100 ଟଙ୍କାରେ ଏଇଟା ହଉଛି ପ୍ରଥମରୁ ମୋଟୋ। ଆମେ ସବୁବେଳେ କହୁ, ଯଦି ଏ ଜାଗାରେ କିଛି ନାହିଁ, ତେବେ ଆମେ ସିଧାସଳଖ ମନା କରିଦେବୁ ଯେ ଦର୍ଶକ ବନ୍ଧୁ, ଏ ଜାଗାରେ ଆମକୁ ସେମିତି କିଛି ଲାଗିଲାନି। ଯଦି ସେମିତି କିଛି ଏ ଜାଗାରେ ଆମକୁ ଅନୁଭବ ହୁଏ, 100% କ୍ୟାମେରାରେ କଏଦ ହେଇଥାଏ, ତେବେ ଆପଣମାନଙ୍କୁ ଆମେ 100% ଦେଖେଇବୁ। କିନ୍ତୁ କୌଣସି ବା କୌଣସି ବ୍ୟକ୍ତିଙ୍କ ପରି ମିଛ ଗୁଜବ କରି ଆପଣମାନଙ୍କୁ ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଭ୍ରମିତ।
ଦର୍ଶକ ବନ୍ଧୁ, ଆମେ ବେଶୀ କଥା ହବୁନୁ, ଆପଣ ବୋରିଂ ହେଇଯାଉଥିବେ। ଆପଣ ମାନେ ସମସ୍ତେ ଏକ୍ସାଇଟେଡ ଥିବେ ଯେ କିଛି ଜିନିଷ।
ଆପଣ ତ ପାଠ ପଢିକି ଆଇନ୍ତି। ଦେଖନ୍ତୁ, ଏତେ ସାରା ଗଛ ଜୀବତ ମାନେ ଅବସ୍ଥାରେ ଅଛନ୍ତି।
ନାଇଁ, ଠିକ ଅଛି, ଆମେ ରାଜା ବାବୁ ବେଶୀ ସମୟ ନବାନି। ମାନେ ଆମ କଥାବାର୍ତ୍ତା ଶୁଣିବା ପାଇଁ ଲୋକ ଆମକୁ ଦେଖୁନାହାନ୍ତି।
ଆଉ ଗୋଟେ ଜିନିଷ ସସ୍ପେନ୍ସ ରହିଲା, ଆପଣ ଡାକିବା କଥା ଡାକିବେ।
ହଁ, ସେଟା ହବ। ନାଇଁ, ମୁଁ ଏଥିପାଇଁ କହୁଛି, ଏଇ ଜାଗାରେ ବେସିକାଲି ବେଶୀ ସମୟ ନବାନି।
ନବାନି।
ଏଇଥିପାଇଁ ନବାନି, ଲୋକମାନେ ଚାହୁଁଛନ୍ତି ବା ଦର୍ଶକମାନେ ଆମର ଚାହୁଁଛନ୍ତି କିଛି ଜିନିଷ ଦେଖିବେ ବୋଲି ଅପେକ୍ଷା କରିଛନ୍ତି। ତ ଆମ କଥା ଥୋଡି ନା ଶୁଣିବେ ଏତେ ସମୟ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଜଣେ ବାବା ଅଛନ୍ତି, ଯିଏକି ଅନ୍ଧବିଶ୍ୱାସ ଭଳି ବା ଅନ୍ଧବିଶ୍ୱାସ ବା ଗୁଣି ଗାରେଡିକୁ ଓପନ ଚ୍ୟାଲେଞ୍ଜ ଦିଅନ୍ତି, ଭୂତ ସହିତ ସିଧାସଳଖ କୋଉଠି କଥା ହୁଅନ୍ତି। ଆଉ ଗୋଟେ କଥା କହି ରଖିବୁ ଦର୍ଶକ ବନ୍ଧୁ, ଆମେ ସବୁବେଳେ ଅନ୍ଧବିଶ୍ୱାସକୁ ସବୁବେଳେ ବରଦାସ୍ତ କରିଥାଉ ବା 100 ଟଙ୍କା ଚ୍ୟାନେଲ ସବୁବେଳେ ବରଦାସ୍ତ କରିଥାଏ। କିନ୍ତୁ ଯୋଉ ବ୍ୟକ୍ତି ଆମକୁ କହିଥାଏ ବା ଯୋଉ ଗୁଣି ଗାରେଡି ବା ଯୋଉମାନେ ତାନ୍ତ୍ରିକ, ଯୋଉମାନେ କହିଥାନ୍ତି ଯେ ଆମେ ସିଧାସଳଖ ଭୂତ ସହିତ କଥା ହବୁ ବା ଭୂତକୁ ସିଧାସଳଖ ଆମେ ଦେଖେଇଦେବୁ ଆମ ମନ୍ତ୍ର ମାଧ୍ୟମରେ, ତ ଆମେ ତାକୁ ଓପନ ଚ୍ୟାଲେଞ୍ଜ କରିଥାଉ 100 ଟଙ୍କା ଚ୍ୟାନେଲ ମାଧ୍ୟମରେ। ତ ସେଇଭଳି ଜଣେ ବ୍ୟକ୍ତି ଅଛନ୍ତି। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ ପୂର୍ବ କଥା ମନେ ପକେଇଦେବି, ତିନି ଜଣ ଗୁଣି ଗାରେଡି ବା ତାନ୍ତ୍ରିକ ଆ ପୂର୍ବରୁ ଆମ ସହିତ ଜଡ଼ିତ ହେଇଥିଲେ। ସେମାନେ ମଧ୍ୟ କହିଥିଲେ ଆମେ ଭୂତ ଦେଖେଇବୁ ଆମ ତନ୍ତ୍ର ସାଧନା ମାଧ୍ୟମରେ, ବଟ୍ ମିଶନ ଫେଲ୍ ହେଇଥିଲା। ଆମେମାନେ ମଧ୍ୟ ଆପଣଙ୍କୁ କ୍ୟାମେରା ଆଗରେ ସିଧାସଳଖ ମନା ବି କରିଦେଇଥିଲୁ ଆଜିର ମିଶନ ଫେଲ୍ ବୋଲି। ତ ବାବା ଜଣେ ଆସିଛନ୍ତି। ବାବା, ଆପଣଙ୍କୁ ଅନୁରୋଧ କରିବୁ ଆମ ଟିମକୁ ଟିକେ ଆସିବେ କି? ଆସନ୍ତୁ ରାଜା ବାବୁ, ଏଠିକି ଆସନ୍ତୁ। ଦୀପକ ବାବୁ, ଟିକେ ବାବାଙ୍କ ପାଖରେ ଛିଡା ହୁଅନ୍ତୁ।
ବାବା।
ଆପଣଙ୍କୁ 100 ଟଙ୍କାକୁ ସ୍ୱାଗତ ମୁଁ ଜଣାଉଛି। ଦୀପକ ଆମ ସହିତ ଇଏ ଅଛନ୍ତି ସାନ ଦୀପକ, ଇଏ ହଉଛନ୍ତି ରାଜା ବାବୁ, ଆଉ ପଛରେ ଅଛନ୍ତି ଶିବା ବାବୁ। ତ ବାବା, ଆପଣଙ୍କ ନାଁ ଏବଂ ପରିଚୟ ଦିଅନ୍ତୁ।
ମୋ ନାଁ ସନ୍ତୋଷ ମହାନ୍ତି, ଖୋର୍ଦ୍ଧା ଭାଲିଆଡ଼ି, ଘର ହଉଛି ଭାଲିଆଡ଼ି, ଖୋର୍ଦ୍ଧା।
ଓକେ, ତ ଆପଣ ଗୁଣି ଗାରେଡି ବା ଭୂତ ପ୍ରେତ ବା ଅଶରୀରୀ ଆତ୍ମାକୁ ଆପଣଙ୍କ ନଜରରେ ଆପଣ ମାନେ କୋଉ ଟାଇପର ଦେଖନ୍ତି ସେମାନଙ୍କୁ?
ଏଇଟା ନିଜର ଗୋଟେ ରୁଟିନ ଆଉ ଏଇଟା ଏଥିରେ କିଛି ମାନେ ତିଳେ ଭୁଲ ନାହିଁ ଯେ କି ଉତ୍ତପ୍ତ ଆତ୍ମା, ଏଇଟା ସତ୍ୟ।
ଓକେ, ଆପଣ କେବେ ସେମିତି ଦେଖିଛନ୍ତି?
ହଁ।
ମାନେ କୋଉ ଟାଇପର ବା କୋଉ ଟାଇପର ତା ରୂପ, ରଙ୍ଗ, ଭେଷ କୋଉ ଟାଇପର ଥାଏ?
ସେମାନେ ତ ଯୋଉ ରୂପ ଚାହିଁବେ ସେଇ ରୂପ ନେଇପାରିବେ। ଏମିତି କୁକୁର ହେଇପାରିବେ, ବିଲେଇ ହେଇପାରିବେ, ଷଣ୍ଢ ହେଇପାରିବେ, ଯୋଉ ରୂପ ଚାହିଁବେ ସେଇ ରୂପ ତାଙ୍କୁ ସେ ଧାରଣ କରିପାରିବେ।
ତ ଆପଣ ଆମକୁ ଫୋନ ମାଧ୍ୟମରେ କହିଥିଲେ ଯେ ଆପଣ ଆମକୁ ଥରଟା ନିଅନ୍ତୁ ବା ମତେ ଥରଟା ନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ। ଆମେ ସିଧାସଳଖ ମନା କରିଦେଇଥିଲୁ। ବହୁତ ଜଣ ବାବା ଆମକୁ ଅନୁରୋଧ କରୁଛନ୍ତି, ଦୀପକ ବାବୁ ବା ରାଜା ବାବୁ, ଯେ ଆପଣଙ୍କ ଚ୍ୟାନେଲରେ ଆମେ ଆସିବୁ,
ନାଇଁ, ସେମିତି ବି ହେଇଛି।
ଭୂତ ଦେଖେଇବୁ। ହଁ, ରିଜେକ୍ଟ, ହଁ, କିନ୍ତୁ ଆମେ ମନା କରିଦଉ। ବଟ୍ ବାବାଙ୍କ ସହିତ ଆମେ ଯେତେବେଳେ କଥା ହେଲୁ, କିଛି ପ୍ରଶ୍ନ ଆମେ ବାବାଙ୍କୁ ପଚାରିଥିଲୁ।
କିଛି ଉତ୍ତର ବାବା ଯାହା ଦେଇଥିଲେ ଆମମାନଙ୍କୁ ଭଲ ଲାଗିଥିଲା, ଯୋଉ ଫଳରେ କି ବାବାଙ୍କୁ ଆମେ କ୍ୟାମେରାକୁ ଆଣିଲୁ। କିନ୍ତୁ ଆମେ ଏଇଟା କହିବୁନି ଯେ ବାବା ଆମକୁ 100% ଭୂତ ଦେଖେଇଦେବେ ବୋଲି, ବଟ୍ ବାବା ଆମକୁ କହିଛନ୍ତି, କିନ୍ତୁ ଆମେ ଚେଷ୍ଟା କରିବୁ ସେସବୁ ଜିନିଷ କ୍ୟାମେରାରେ କଏଦ କରିବା ପାଇଁ, ନା କଣ କହୁଛନ୍ତି ବାବା? ତ ଆମେ ମଧ୍ୟ ଶୁଣିଥିଲୁ ବାବା, ଆପଣ କୋଉଠି ଅଧ ରାତିରେ ଆପଣ ଶ୍ମଶାନ ଘାଟକୁ ଯାଆନ୍ତି, ସେଠି ଏକୁଟିଆ ବସନ୍ତି, ପୂଜା ଅର୍ଚ୍ଚନା କରନ୍ତି। କିଛି ବି ପୂଜା ଅର୍ଚ୍ଚନା ଆପଣ କଣ କରନ୍ତି? ସେମିତି କିଛି ହେଇଛି ବା ଆପଣ ସେମିତି କିଛି କରନ୍ତି?
ସେମିତି ଯେତେବେଳେ ମୁଁ ଜଗନ୍ନାଥଙ୍କର ମହାପ୍ରସାଦ ନେଇକି ଯାଏ, ସେମାନେ 100ରୁ 100 ସତ୍ୟ, ଭୟଙ୍କର ସାଉଣ୍ଡ, ସେମାନେ ତ ମୋ ପାଖକୁ ଆସିପାରନ୍ତିନି। ମା ମଦନ ମାଧ୍ୟମରେ ସେମାନେ ମୋ ସାଇଡ଼ରେ ରହିକି ସେମାନେ ଭୟଙ୍କର ସାଉଣ୍ଡ ଦିଅନ୍ତି। ଏମିତି ଯେ କି ଭୂମିକମ୍ପ ହେଲା ଭଳିଆ ସାଉଣ୍ଡ ଏମିତି ଆସେ। ଯଦି ପ୍ରକୃତି ଯଦି କିଏ ଆମ ବାପାଙ୍କୁ ନେଇକି ତ ଥରେ ଯାଇଥିଲି, ବାପା ସେ ସାଉଣ୍ଡ ତାଙ୍କୁ ଏତେଟା ଶୁଭୁନି, ସେ ଯେତିକି ଶୁଣିଲେ ସେତିକିରେ ସିଏ ଜାଣିଲେ ଗୋଟେ ଜିନିଷ ସତ୍ୟ, ଏଇଟା ଯାହା କହୁଥିଲୁ ଏଇଟା ସତ୍ୟ। ଆଉ କଣ କହିବା ତା ବିଷୟରେ ତ କହିଲେ ତାର ତ କେବେ ସେ ଜିନିଷ ତାର ସତ୍ୟ କଥା କହିହବନି। ଯୋଉ ଟାଇପର ସେ ଜିନିଷ ନିଜେ ପଛେ ଭୁଲ, ଅତୃପ୍ତ ଆତ୍ମା ଭଗବାନ ଏଇଟା ସତ୍ୟ।
ବାବା, ଆଜିକାଲି ଜନସଂଖ୍ୟା ବଢିଗଲାଣି, ମଶାଣି ପୋତିକି ଘର ଦ୍ୱାର ଲୋକ କଲେଣି। ଏଇ ଅନ୍ଧବିଶ୍ୱାସ ଯୋଉ ଜିନିଷଟି ଲୋକ ଭାବୁଛନ୍ତି ନାଇଁ ଭୂତ ପ୍ରେତ, କିଛି ଲୋକ ଭାବୁଛନ୍ତି ଯେ ଭୂତ ପ୍ରେତ ବୋଲି ସେମିତି କିଛି ଜିନିଷ ନାହିଁ, କିଛି ଲୋକ ବହୁତ ସାରା ମାନୁଛନ୍ତି ଭଗବାନ ଅଛନ୍ତି ଯଦି ଭୂତ ପ୍ରେତ କାହିଁ ନାହାନ୍ତି। ତ ଆପଣଙ୍କ ନଜରରେ କଣ ଆକ୍ଚୁଆଲି, ବା ଲକ୍ଷ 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 ଆମର ଯୋଉ ଦେଖୁଛନ୍ତି ସେମାନଙ୍କୁ ଆପଣ ଆଜି ଭୂତ ଦେଖେଇ ପାରିବେ?
ଭୂତ ତାର ଗୋଟେ ଜିନିଷ ହଉଛି, ସିଏ ଭୂତ ଯିଏ ଭୂତନାଥ ସିଏ, ମାନେ ସିଏ ବି ହଉଛି ଭଗବାନଙ୍କର ଗୋଟେ ରୂପ।
ରୂପ।
ସେ ମାନେ ସେ ଜିନିଷ ଗୁଟା ଖାଲି ଏମିତି ସବୁ କହିଦଉଛନ୍ତି, ଏଇଟା ସେମିତି ସହଜରେ ସେ ନୁହଁ। ସେ ସବୁ ତାର ସବୁ ଅଛି ତରିକା, ମହାପ୍ରସାଦ ସେମିତି ଆସିଲେ ସେ ଜିନିଷ ସତ୍ୟରେ ଆସିବେ। ଯେ ଯେତିକି ଏଠି ଅନୁଭବ ହଉଛି, ମାନେ ଦେଖିବାଠୁ ଏଠି ବଳକା ବର୍ତ୍ତମାନ ଶ୍ମଶାନ ଯୋଉ ଟାଇପ ଏଠି ଅନୁଭବ କରାହଉଛି, ଆମେ ଦେଖିବାଠୁ ବଳକା ଆପଣ ବି ଆଗକୁ ଦେଖିବେ।
ଠିକ ଅଛି ଦର୍ଶକ ବନ୍ଧୁ, ବାବା କହୁଛନ୍ତି ଯେ ମୁଁ ଗାଡିରେ ଯେତେବେଳେ ଆମ ସହିତ ଆସିଲେ ଯେ ମୁଁ ବହୁତ କମ କଥା କୁହେ, ଯାହା କରିବି କାମରେ। ହୋପ୍ ଏବଂ ବିଶ୍ୱାସ ଅଛି ଯେ ବାବା କିଛି କାମରେ କରିକି ଦେଖେଇବେ। ତେବେ ଦର୍ଶକ ବନ୍ଧୁ, ଆପଣ ତ କ୍ୟାମେରାରେ ସେତିକି ସମୟ ଯାଏ ଲାଇନରେ ରୁହନ୍ତୁ, କ୍ୟାମେରା ସୁଟିଂ ମଧ୍ୟ ଚାଲିଛି କଣ୍ଟିନ୍ୟୁ। ତେବେ ଦୀପକ ଆଉ ରାଜା ଯିବା ବାବାଙ୍କ ସହିତ, ଆସନ୍ତୁ ବାବା। ମାଙ୍କ
ଖାଲି ଦେଖନ୍ତୁ।
ମାଙ୍କର
ମାନେ ଦେଖନ୍ତୁ, ତାପରେ କହିବି କେମିତି ଦେଖାଯାଉଛି ସିଏ।
ଏଇଟା ହଉଛନ୍ତି ମଶାଣି ଚଣ୍ଡୀ ବୋଧେ?
ନାଇଁ।
ଆଉ?
ଯୋଉ କିନ୍ନର ମାନେ, ନାଇଁ, କିନ୍ନର ମାନେ ଆକୁ ସ୍ଥାପନା ମୁଣ୍ଡିଆକୁ ଆପଣ ଦେଖନ୍ତୁ।
ମାଙ୍କୁ ମୁଣ୍ଡିଆ ମାରିବା ଟିକେ। ହଁ, ଟିକେ ମୁଣ୍ଡିଆ ମାରନ୍ତୁ। ଆମେମାନେ କୌଣସି କ୍ଷତି ପହଞ୍ଚାଇବା ପାଇଁ ଏଠିକି ଆସିନୁ ଆପଣମାନଙ୍କୁ, ବା ଆପଣଙ୍କୁ ହଇରାଣ କରିବା ଆମ ଉଦ୍ଦେଶ୍ୟ ନୁହେଁ। କିଛି ରିସର୍ଚ୍ଚ ପାଇଁ ଆସିଛୁ। ଆପଣମାନେ ଆମକୁ ସହଯୋଗ କରିବେ, କାହାକୁ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ଦେବେନି ବା କାହାକୁ କୌଣସି ହଇରାଣ କରିବେନି। ଆପଣମାନଙ୍କୁ ଏତିକି ମୋର ପ୍ରାର୍ଥନା। ଯଦି ଆମ ରିସର୍ଚ୍ଚ ଆପଣଙ୍କୁ କଷ୍ଟ ଦିଏ, ତାହେଲେ ଆପଣ ଆମକୁ କ୍ଷମା କରିଦେବେ। ବାବା, ଆପଣଙ୍କ ମିଶନ ଏବେ ଷ୍ଟାର୍ଟ କରିବା। କୋଉଠିକି ଯିବେ ଆପଣ? କଣ କହିଲେ ବାବା?
ଉପରେ ପଦ୍ମାସନ ବସିବି ଆଉ।
ଓକେ।
ମୁଣ୍ଡର ଖପୁରି।
ଓହୋ।
ଦେଖନ୍ତୁ।
ମାନେ ମୁଁ କୁଦିନି, ମୁଁ ଏମିତି ଥିଲି।
ସେଟା ବନ୍ଦ କରିଦିଅ, ଲାଇଟ୍ ଟର୍ଚଟାକୁ ବନ୍ଦ କର। ଓ ମାଇ ଗଡ୍!
ନାଇଁ, ମୁଁ ଏମିତି ଥିଲି।
ଠିକ ଅଛି।
ଏମିତି।
ବି କେୟାରଫୁଲ। ଦର୍ଶକ ବନ୍ଧୁ, ଟିକେ ଦୂରେଇ ଯାଅ ସମସ୍ତେ, ଟିକେ କେୟାରଫୁଲି ରୁହ ସମସ୍ତେ, ଟିକେ ଆଲର୍ଟ ରୁହ। କିଛି ନୂଆ ଜିନିଷ ବା କିଛି ନୂଆ ଚ୍ୟାଲେଞ୍ଜ ଆଜି ଆମେ କରିବୁ। ତ ଠିକ ଅଛି, ପ୍ରଥମ କାର୍ଯ୍ୟକ୍ରମ ହଉଛନ୍ତି ବାବାଙ୍କର ଆମର। ବାବା ପ୍ରଥମ କାର୍ଯ୍ୟକ୍ରମ ତୁଟାନ୍ତୁ। ଟିକେ କେୟାରଫୁଲି ଆସ ବାବା, ଚାଲନ୍ତୁ। ସେ ମଝିରେ ଆପଣ କହୁଥିଲେ।
ଆପଣ ପାଖକୁ କେହି ଯିବେନି। ଆଚ୍ଛା, ଏଇ ଜାଗା।
ହଁ।
ପୁରା ପରଫେକ୍ଟ।
ଓ ଭାଇ!
ଏଇ ଗୋଟେ ଛୋଟ ଛୁଆ
ଓ ଭାଇ! ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ ଶିବୁକୁ ମୁଁ ଅନୁରୋଧ କରିବି ଦେଖେଇବେ। ଏଇଠି ସେ କୁନି ଛୁଆଟି 2 ଦିନ ପୂର୍ବରୁ ପୋତା ହେଇଛି। କେତେ ଭୟାନକ ଏ ଜାଗା ଆପଣ ଅନୁମାନ କରିପାରୁଥିବେ। ରିସେଣ୍ଟ, କାହିଁକି ନା ଫୁଲ ମଉଳିନି, ଫୁଲ ମଧ୍ୟ ଅଛି ସେମିତି ସତେଜ ହେଇକି। ଭାଇ!
ପୁରା ରେଡ।
ରାଜା ବାବୁ।
ସେ ଲାଇଟ୍ ଦଉଛି ପୁଣି।
ପୁରା ରେଡ ଜଳୁଛି।
ମାନେ ମିଟର କାମ କରୁନି। ଓ ଭାଇ!
ପୁରା ରେଡ।
ଦୀପକ, ସେଟା ବନ୍ଦ କରିଦିଅନ୍ତୁ।
ଭାଇ, କି ସଂକଟ!
ପୁରା ରେଡ ଜଳୁଛି।
ବାବା ସେପଟେ କଣ?
ତାପରେ ଆପଣ ଦେଖନ୍ତୁ।
ବାବା ବୋଧେ ଯୋଗ ମୁଦ୍ରାରେ ବସିବେ, ହଁ।
ଦୀପକ ଭାଇ।
ଓକେ।
ଲୋମ ମୋର ଟାଙ୍କୁରି ଉଠିଲାଣି ଏପର୍ଯ୍ୟନ୍ତ। କିନ୍ତୁ ଗୋଟେ ଅଜୀବ ଟାଇପ ର ମାନେ ସ୍ମେଲ ବି ହଉଛି ଏ ଜାଗାରେ।
ମାନେ actually ଯେତେ ଭିତରକୁ ଯେତେ ଆମେ ଆସୁଛୁ ଦର୍ଶକ ବନ୍ଧୁ, ମନ ଭିତରେ ସେତେ ବହୁତ ସାରା ଜିନିଷ ମନ ଭିତରେ ଚାଲୁଛି, ମୁଁ ପରିପ୍ରକାଶ କରିପାରୁନି। ବସିବେ ସେଇଠି, ଆପଣ ବସନ୍ତୁ। ବାବା ଏଇ ଜାଗାରେ, ଦୀପକ, କଣ ହେଇଛି?
ନାଇଁ, ମୁଁ ପର୍ଟିକୁଲାର ମତେ କାହିଁ ଲାଗିଲା କି ଏଇ ଜାଗାରେ କିଏ ଗୋଟେ ଯାଇଛି।
ହଁ, ସେ ଜଣା ପଡୁଛି।
ବାବା ଏଇ ଜାଗାରେ ବର୍ତ୍ତମାନ ମୋ ଯୋଗ ମୁଦ୍ରାରେ ବସିଲେ, ଯୋଗ ମୁଦ୍ରାରେ ବସୁଛନ୍ତି। ସମସ୍ତଙ୍କର ହୋପ ଅଛି ଯେ କିଛି ଜିନିଷ ବାବା ଆମକୁ ଦେଖେଇବେ ବା ଇଏ କରିବେ, କାହିଁକି ନା 2 ଦିନ ପୂର୍ବରୁ ଗୋଟେ ଛୋଟ ଛୁଆଟି ବା ଛୋଟ ଶିଶୁଟି ଏଇ ଜାଗାରେ ପୋତା ଯାଇଛି। ତ ଆମେମାନେ ମଧ୍ୟ ତ ପାଟିରୁ ଶବ୍ଦ ହିଁ କିଛି ବାହାରୁନି।
ଗୋଟିଏ ନୁହଁ ଦୀପକ ଭାଇ, ତିନିଟା ପୋତା ହେଇଛନ୍ତି। ଦେଖନ୍ତୁ, ଯୋଉଠି ଲମ୍ବା ଲମ୍ବା ପଥର ଥୁଆ ହେଇଛି।
ଓହୋ, ସେଠି ବି?
ହଁ, ସେଠି ତା ଆଗରେ ବି ଅଛି ଯୋଡ଼େ।
ଆଚ୍ଛା, ହଉ, ପାଟି କରନ୍ତୁ ଟିକେ, ଫୋକସ କରନ୍ତୁ, ଫୋକସ କରନ୍ତୁ, ଫୋକସ।
ଭୟ କରନି, ଆମେ ଜାଣିଲୁ ତମେ ଏଠି ଅଛ ଯେ ପିଲାଙ୍କୁ କିଛି ହଇରାଣ କରିବନି। ଯେ ତମକୁ ଏତିକି ଆଶୀର୍ବାଦ କରୁଛି, ତମ ଆତ୍ମାକୁ ମୁଁ ଆମେ ସମସ୍ତେ ମିଶିକି ତମକୁ ଭଗବାନଙ୍କୁ ଜଣେଇବୁ। ତତ୍କ୍ଷଣାତ୍ ତମ ବୈକୁଣ୍ଠ ପ୍ରାପ୍ତି ହବ। ଆନନ୍ଦ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସର୍ବପୁଣ୍ୟ ଆତ୍ମାଙ୍କ ତତ୍କ୍ଷଣାତ୍ ବୈକୁଣ୍ଠ ପ୍ରାପ୍ତି ହବ। ଆନନ୍ଦ ହରି ହରି ବୋଲ, ହରି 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 ବୋଲ। ବିଶ୍ୱରେ ଆନନ୍ଦ ପ୍ରାପ୍ତି ହଉ। ଆନନ୍ଦ କୁମାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା, ମା।
ସାଉଣ୍ଡ ହେଲା।
ମା।
ଭାଇ।
ତମକୁ ଆମେ ଆଶୀର୍ବାଦ କରୁଛୁ, ତମେ ଆମକୁ ଆଉ ଭୟ ଦେଖାନି।
ସାଉଣ୍ଡ ହେଲା।
ପିଲାମାନେ ଛୋଟ ପିଲା, ସେମାନେ ଡରୁଛନ୍ତି। ତମକୁ ଆମେ ଆଉ ଥରେ ହରିବୋଲ ପକଉଛୁ, ତତ୍କ୍ଷଣାତ୍ ବୈକୁଣ୍ଠ ପ୍ରାପ୍ତି ହଉ। ଆନନ୍ଦ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହଉ ମା, ତମକୁ ଆଶୀର୍ବାଦ କରୁଛୁ, ତମେ ତତ୍କ୍ଷଣାତ୍ ବୈକୁଣ୍ଠ ପ୍ରାପ୍ତି ହଉ। ଆନନ୍ଦ କୁମାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ବିଶ୍ୱାସ ମଧ୍ୟ ଅଛି କିଛି ସେମିତି କିଛି ଘଟିବ ବୋଲି, ବଟ୍ ବାବା ବସିଲେଣି, ସେ ତାଙ୍କ ଯୋଗ ମୁଦ୍ରାରେ ବସିଛନ୍ତି ସତ। ବାବା କହିଛନ୍ତି ଆମକୁ କିଛି ଜିନିଷ ଦେଖେଇବେ ବୋଲି। ଯଦି ସେଇ ଟାଇପର କିଛି ଜିନିଷ ଆମ ପାଖକୁ ଆସେ ବା ଦେଖାଯାଏ, ତାହେଲେ ଠିକ ଅଛି, ବାବାଙ୍କ କଥା ଠିକ, ବାବାଙ୍କ କାମ ଠିକ, ମାନିବୁ ଆମେ। ଯଦି ଦର୍ଶକ ବନ୍ଧୁ ସେମିତି କିଛି ଆମକୁ ଦେଖା ନ ଗଲା ବା କ୍ୟାମେରାରେ ସେମିତି କିଛି ଜିନିଷ କଏଦ ନହେଲା, ତେବେ ଆମେ ସିଧାସଳଖ ମନା କରିଦେବୁ ଯେ ସେମିତି କିଛି ଆମକୁ ଦେଖାଗଲା ନାହିଁ ବୋଲି। ବଟ୍ ଏତେ ବଡ଼ ଭୟାନକ ଜାଗାରେ କିଛି ତ ଆଜ୍ଞା ଆମେ କରିବୁ ବା କିଛି ଭୟାନକ ଜିନିଷ ଏଠି ଘଟେ ବୋଲି ଆମେ ମଧ୍ୟ ଜାଣିଛୁ। ଆମକୁ ଯୋଉ ଜଗୁଆଳି ଜଣକ କହିଥିଲେ ଯେ 9ଟା 9:30 ଭିତରେ ଆସିବ, ବଟ୍ ଆମର ତ ସୁଟିଂ ଷ୍ଟାର୍ଟ ହୁଏ 12ଟା 12:30 ପରେ। ତ ଆମେ ଆସିକି ପହଞ୍ଚୁଛୁ, ଜଗୁଆଳି ଜଣକ କହୁଛନ୍ତି ନା ନା, ମୁଁ ଉଠିବିନି। ମାନେ ସେ ଆମ ସାଥ ବି ଛାଡ଼ିଦେଲେ। ବଟ୍ ଆମେ କିଛି ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବାର ଅଛି, ଚେଷ୍ଟା। ହଁ।
ସାଉଣ୍ଡ ହଉଛି, ବାରମ୍ବାର ବାରମ୍ବାର ସାଉଣ୍ଡ ହଉଛି।
ତମେ ଶୁଣୁଛ ନା?
ହଁ, ପୁରା ଏଇଠି ଗଛ ପାଖରେ।
ମାନେ ଏମିତି ସାଉଣ୍ଡ ହେଲା, ସପୋଜ ଏମିତି ଗୋଟେ ଡାଳ ଗୋଟେ ଭାଙ୍ଗି ଯୋଉ ଥ ଥ ଥ ଏମିତି।
କିଏ ଗୋଟେ ମାନେ ବସୁଛି ଭଳିଆ।
ମୋ ରୁମ ଠିଆ ହେଇଯାଉଛି ଭାଇ, ଭଗବାନଙ୍କର ଆଣ, ମୁଁ ପାଉଁଜି ଶବ୍ଦ ଶୁଣିଛି।
ପୁରା ଶୁଣିଛି ଭାଇ।
ଭାଇ।
ବାବା।
ମୁଁ ପୁରା ଶୁଣିଛି।
ଟିକେ।
ମୋ ରୁମ ଦେଖିଲ, ଏଇ ଏବେ ଦେଖ, ଏ ଦେଖୁନ।
ବାବା ଟିକେ, ବାବା ଆପଣଙ୍କ ଟିକେ ଇଏ ଭାଙ୍ଗିବୁ, ଟିକେ ଆସିବେ।
ଏ ଭାଇ।
ଏ ଦେଖ ଦେଖ।
ଭାଇ।
ସାଇଲେଣ୍ଟ, ରୁହ ଟିକେ।
ଭାଇ।
ଏବେ ବି ସୁଦ୍ଧା ହଉଛି ପାଉଁଜି ଶବ୍ଦ।
ରହ।
ନା ଗୋ।
ରହ ତୁ। ଇଏ କଣ?
ବାବା।
ସେଠି ଦେଖ ନା କିଏଟା।
ଆରେ ରୁହ ତମେ। ଏମିତି
ନା ମ, ବହୁତ ଜୋର ପାଉଁଜି।
ହଁ, ଠିକ ଅଛି, ତମେ ଏମିତି କହୁଛୁ?
ଆରେ ବହୁତ ଜୋର ଶୁଭିଲା ମ।
ଆରେ ଠିକ ଅଛି, ତୁ ଏମିତି କହୁଛୁ?
ହଉ ପିଲାମାନେ, ତମେ ଭୟ କରନି, ତମକୁ ଆଶୀର୍ବାଦ ଦଉଛି। ତମେ ଭୟ କରନି, ତମକୁ ଆଶୀର୍ବାଦ ଦଉଛି। ତମେ ଭୟ କରନି, ତମକୁ ଆଶୀର୍ବାଦ ଦଉଛି। ତମେ ଭୟ କରନି। 15 ମିନିଟ୍ ଜପରେ ବସିବା ଭିତରେ ତମେ ଏଠି ଯୋଉ ଭଳିଆ ହେଲ, ମୁଁ ତମକୁ ଯାହା କହିଥିଲି, ଏଠି ଯୋଉ ଭଳିଆ ଅନୁଭବ ହବ, ତାଠୁ ଅଧିକା ନା କମ ହେଲା?
ଭାଇ, ମିରାକିଲ ଆମମାନଙ୍କ ପାଇଁ। ଆମେ ବୋଧ ହୁଏ ଅଧଘଣ୍ଟା ଖଣ୍ଡେ ସୁଟିଂ ବନ୍ଦ କରିଦେଲୁ। ଦର୍ଶକ ବନ୍ଧୁ, କଣ ଫିଲ୍ ହେଲା?
ସେ ଯୋଉ ଫାଷ୍ଟ ସାଉଣ୍ଡ ହେଲା ପ୍ରଥମେ ଜୋରେ, ତାପରେ ତିନି ଥର ଭାଇ ପାଉଁଶ ହେଇଛି, ମାନେ ଏତେ ଜୋର ଶବ୍ଦ ହେଇଛି।
ଆମେ ଟିକେ ବାବାଙ୍କଠୁ, ଆମେ ଦର୍ଶକ ବନ୍ଧୁ, ଆପଣ ତ ଦେଖିଥିବେ କ୍ୟାମେରାରେ, ଆମେ ବାବାଙ୍କ ପାଖରେ ହିଁ ଥିଲୁ, ଆମେ କଥା ହଉଥିଲୁ। ଜଷ୍ଟ ବାବାଙ୍କ ପାଖରୁ 10 ମିନିଟ୍ ୟା 15 ମିନିଟ୍ ପାଇଁ ଟିକେ ଦୂରକୁ ପଳେଇଛୁ। ରାଜା, ମୁଁ, ସାନ ଦୀପକ ଆଉ ଶିବୁ ବାବୁ କ୍ୟାମେରାମ୍ୟାନ ଯିଏ, ସେ ଟିକେ ଡିଷ୍ଟାନ୍ସରେ ଅଛନ୍ତି। ତାପରେ ଷ୍ଟାର୍ଟ ହେଲା। ମାନେ ଆମେ ଏପର୍ଯ୍ୟନ୍ତ ବି ଆଶ୍ଚର୍ଯ୍ୟ ବା ଆକ୍ଚୁଆଲି ଏଇଟା ଆମ ମନର ଭ୍ରମ ନୁହଁ ତ? ମାନେ ଆମ ମନରେ ଏଇ ସବୁ ଜିନିଷଟା ଏବେ ଚାଲୁଛି, ମାନେ ମୋ ମନରେ ଏଇଟା ହିଁ ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ସେ ଭୟାନକ ସାଉଣ୍ଡ, ସେ ଅଦୃଶ୍ୟ ଶକ୍ତି ବା ସେ ପାଉଁଜିର ଶବ୍ଦ କ'ଣ ଥିଲା, ଏପର୍ଯ୍ୟନ୍ତ ଆମେ ତାର ସତ୍ୟାସତ୍ୟ ପାଉନୁ। କୋଉଠି ନା କୋଉଠି ଆମକୁ ଲାଗୁଛି ନାହିଁ, ଆମେ ଗୋଟେ ଜିନିଷ ମୁଣ୍ଡରେ ଫିକ୍ସ କରିକି ଆସିଛେ ଯେ ଗୋଟେ ମଶାଣିରେ ଆମେ ସୁଟିଂ କରିବା ବା ଏଇ ମଶାଣିରେ ଏଇସବୁ ଜିନିଷ ଗୁଡା ହୁଏ। ତ ସେଇଭଳିଆ ଜିନିଷ କଣ କୋଉଟା କୋଉଠି ହାଲକା ଫୁଲକା। ପ୍ରଥମେ ଯୋଉ ସାଉଣ୍ଡଟା ହେଲା, ଗୋଟେ ଆମକୁ ଏତେ, ମୁଁ ଆକ୍ଚୁଆଲି ଏତେ ସିରିୟସ୍ ନେଲିନି। କିନ୍ତୁ ଯୋଉ ପାଉଁଜି ଶବ୍ଦଟା କଣ୍ଟିନ୍ୟୁ ହେଲା, ଦୌଡ଼ି ଦୌଡ଼ିକା ଏପଟକୁ ଯିବା ଭଳି, ମାନେ ଏଇଟା ହଉଛି ଶ୍ମଶାନଟା, ଟିକେ ଦେଖାଅ ଶିବୁ ବାବୁ, ଏଇଟା ହଉଛି ଶ୍ମଶାନ। ଏଇପଟୁ ସାଉଣ୍ଡ ହେଲା, ଶିବୁ ଅତ୍ୟଧିକ ଡରିଗଲେ।
ଆରେ ପୁରା ପଛ ପଟୁ ପୁରା କ୍ରସ୍ କଲା।
ହଁ, ତ ଆମେ ଅଧଘଣ୍ଟା ପାଖାପାଖି ସୁଟିଂ ବନ୍ଦ ରଖିଲୁ। ଶିବୁକୁ ମଧ୍ୟ ବୁଝେଇଲୁ। ବାବା ଆସିକି ଆକ୍ଚୁଆଲି ଆମକୁ ବୁଝେଇଲେ, କହିଲେ ମୁଁ ତମ ସାଥିରେ ଅଛି, କିଛି ବ୍ୟସ୍ତ ହୁଅନି, ସେମିତି କିଛି ବି ଅଘଟଣ ଘଟିବନି। ତାପରେ କିଛି ସମୟ ବସିଲା ପରେ, ଅଧଘଣ୍ଟା 40 ମିନିଟ୍ ବସିଲା ପରେ ପୁଣି ଆମେ ସୁଟିଂ କରୁଛୁ। ଆମ ମୁଣ୍ଡରେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବାର ଥିଲା ଯେ ନୂଆ ଗୋଟେ ଚିନ୍ତାଧାରା, କାହିଁକି ନା ସାଙ୍ଗରେ ଆମେ ୱାକି ଟକି ଆଣିଛୁ। ରାଜାବାବୁ, ଆପଣଙ୍କର ୱାକି ଟକି ଦେଖାନ୍ତୁ। ମୋ ଶବ୍ଦ ତ ବାହାରୁନି। ଦର୍ଶକ ବନ୍ଧୁ, ଆଙ୍କ ପାଖରେ ଗୋଟେ ୱାକି ଟକି ଅଛି। ଦୀପକ ବାବୁ, ଆଙ୍କ ପାଖରେ ଗୋଟେ ୱାକି ଟକି ଅଛି। ଦର୍ଶକ ବନ୍ଧୁ, କିଛି ନୂଆ ଜିନିଷ ଏକ୍ସପେରିମେଣ୍ଟ କରିଥାନ୍ତୁ, କିନ୍ତୁ ତା ପୂର୍ବରୁ ଏସବୁ ଯୋଉ ଶବ୍ଦ, ସିରିୟସଲି ଗଡ୍ ପ୍ରମିସ୍, ମାନେ ଦିମାଗ ଭିତରକୁ ବହୁତ ସାରା ଜିନିଷ ନେଇ ଆସୁଛି, ନେଗେଟିଭ ଜିନିଷ। ଜାଣିନୁ କଣ ହବ କଣ ନାହିଁ, ବଟ୍ ଆମ ପାଇଁ ଏଇଟା ଗୋଟେ ରିସ୍କ। ଆଉ ଓଡ଼ିଶାର ପ୍ରଥମ ଥର ପାଇଁ ହଣ୍ଟେଡ ଟୋକା ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବ। କଣ ଏକ୍ସପେରିମେଣ୍ଟ କରିବ ଆପଣମାନଙ୍କୁ ମୁଁ କହି ରଖୁଛି, କେହି ନର୍ଭସ ହୁଅନି। ରାଜା, ସାନ ଦୀପକ, ପ୍ଲିଜ। ଆମେ ଆସିଛେ ରିସର୍ଚ୍ଚ ପାଇଁ, ପ୍ଲିଜ ପ୍ଲିଜ।
ସ୍ମେଲ ତ ହଉଛି, ବହୁତ ଜୋରେ ହଉଛି।
ସେଇଟା ମୁଁ ଅଲରେଡି କହିସାରିଲିଣି।
ଠିକ ଅଛି, ଆମେ ଆସିଛେ ରିସର୍ଚ୍ଚ ପାଇଁ। ଏତେ ଯଦି ଆମେ ଭୟଭୀତ ହେଇଯିବା, ତାହେଲେ ଦର୍ଶକ ବନ୍ଧୁ କଣ ଦେଖିବେ? ୱାକି ଟକି ସାଉଣ୍ଡ ହଉଛି କି? ଦର୍ଶକ ବନ୍ଧୁ କଣ ଦେଖିବେ? ଦର୍ଶକ ମାନେ ତ ହିଁ ଅଛନ୍ତି ଆମକୁ ଭଲ ପାଇବା, ଆଶୀର୍ବାଦ ଦେବା ପାଇଁ। କିଛି ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ଆଗକୁ ଯିବା। କୋଉ ଜାଗାରେ ଇଏ ହୁଅନ୍ତି?
ଆରପଟ ଜାଗାଟା ସେପଟେ।
ଏଇପଟ ଜାଗା କି? ମୁଁ କହିବି କଣ ଏକ୍ସପେରିମେଣ୍ଟ ହବ, ମୁଁ ଆପଣଙ୍କୁ କହିବି। ଓକେ, ମୁଁ ଆପଣଙ୍କୁ ଜଣେଇବି। ଓକେ, ଟିକେ କେୟାରଫୁଲି। ବାବା, ଆପଣ ଆଗରେ ଆସନ୍ତୁ। ଟିକେ କେୟାରଫୁଲି ସମସ୍ତେ ଯାଆନ୍ତୁ। ଟର୍ଚ କାହା ପାଖରେ ଅଛି?
ଅଛି, ମୋ ପାଖରେ ଅଛି।
ଏକ କୁକୁର ଭୁକିଲାଣି ମାନେ କିଛି ଜିନିଷ ନେଗେଟିଭ।
ମାନେ ଆମେ ସେଠି ଥିଲେ, କୁକୁର ଆମ ପାଖକୁ ଆସିଲେ କିଛି କଲେନି, କିନ୍ତୁ ଆମେ ଯେତେବେଳେ ଏପଟକୁ ଆସିଲେ କୁକୁର ବାରମ୍ବାର ଭୁକୁଛନ୍ତି।
କ୍ଷମା କରିବେ।
ଆପଣ ଯାଆନ୍ତୁ।
ଏଠି ଯିଏ ବି ଅଦୃଶ୍ୟ ଶକ୍ତି ଅଛନ୍ତି ଆମ ଆଖପାଖରେ, ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚେଇବା ପାଇଁ ଏଠିକି ଆସିନୁ। କୌଣସି ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଆମେ କିଛି ରିସର୍ଚ୍ଚ କରିବା ପାଇଁ ଆସିଛୁ, କିଛି ଜିନିଷ ଜାଣିବା ପାଇଁ ଆସିଛୁ। ଲକ୍ଷ ଲକ୍ଷ ଦର୍ଶକମାନେ ଚାହିଁ ବସିଛନ୍ତି, କିଛି ଜିନିଷ ଦେଖିବେ ବା କିଛି ଜିନିଷ ଜାଣିବେ। ଆମେ ଆପଣଙ୍କୁ ଏତେ ରାତିରେ ହଇରାଣ କରିବା ପାଇଁ ଏଠିକି ଆସିନୁ। ଆପଣମାନେ ଆମକୁ କ୍ଷମା କରିଦେବେ। ବାସ୍ ଟିକେ କିଛି ସମୟ ପାଇଁ, 15ରୁ 20 ମିନିଟ୍ ଆପଣଙ୍କ ସହିତ ଆମେ ଟିକେ କଥା ହେବା ପାଇଁ ଚାହିଁବୁ।
ଆପଣମାନେ ଆମକୁ ସହଯୋଗ କରିବେ, ଏତିକି ଆମର ଆଶା ଏବଂ ବିଶ୍ୱାସ। ଯଦି କିଛି ବି ଆମ ତରଫରୁ ତ୍ରୁଟି ରୁହେ, ଆପଣମାନେ ଆମକୁ କ୍ଷମା କରିଦେବେ ବୋଲି ଆମେ ଆଶା କରୁଛୁ। ପୁଣି ଥରେ କ୍ଷମା ପ୍ରାର୍ଥନା କରିବୁ, ଯଦି ଏଠି କୌଣସି ଅଦୃଶ୍ୟ ଶକ୍ତି ଅଛନ୍ତି ବା ଅଦୃଶ୍ୟ ଆତ୍ମା ଅଛନ୍ତି, ତାହେଲେ ଆପଣମାନେ ଆମକୁ କ୍ଷମା କରିବେ। ଆପଣମାନଙ୍କୁ ହଇରାଣ କରିବା ପାଇଁ ଆମେ ଏଠାକୁ ଆସିନାହୁଁ। କିଛି ସମୟ ଆସିଛୁ, ରିସର୍ଚ୍ଚ କରିବୁ। ଆମର ଲକ୍ଷ ଲକ୍ଷ ଦର୍ଶକମାନେ ଚାହିଁ ବସିଛନ୍ତି, ଭୂତ କ'ଣ, ପ୍ରେତ କ'ଣ, ଅଦୃଶ୍ୟ ଶକ୍ତି କ'ଣ। ତ ଏହା କ'ଣ ସତରେ 2026 ଭଳି ବର୍ଷରେ ସମ୍ଭବପର କି? ସତରେ କ'ଣ କିଛି ଅଦୃଶ୍ୟ ଶକ୍ତି ଅଛି କି? ଯଦି ଅଛି, ତାହେଲେ ଆମ ଆଖିକୁ କାହିଁକି ଦେଖାଯାଉନି? ତ ଦର୍ଶକ ବନ୍ଧୁ, ଆମେ ଏ ରେଡ୍ ଜୋନ୍ ବା ଏ ରେଡ୍ ବର୍ଡର ପାସ୍ କରିବା ପୂର୍ବରୁ ଆମେ କ୍ଷମା ପ୍ରାର୍ଥନା କରିସାରିଛୁ। ଆଶା ଏବଂ ବିଶ୍ୱାସ, ଆପଣମାନଙ୍କ ଭଲ ପାଇବା ଏବଂ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଅଛି ଏବଂ ଆମକୁ ପୁରା ସହଯୋଗ କରିବେ ଏଇ ଅଦୃଶ୍ୟ ଶକ୍ତିମାନେ। ଆମେ ସେମାନଙ୍କୁ କୌଣସି ଆଘାତ ଦେବା ପାଇଁ ଏଠିକି ଆସିନୁ। କିଛି ସମୟ ରହିବୁ, କିଛି ସମୟ ରିସର୍ଚ୍ଚ କରିବୁ, ଦେନ୍ ଆମେ ଚାଲିଯିବୁ। ଆସନ୍ତୁ ରାଜାବାବୁ, ବାବା ଆପଣ ଆସନ୍ତୁ ଆଗକୁ। ଆପଣଙ୍କ ପାଖରେ ଶିବବାବୁ ବାବା ରହିବେ କି? ସାଉଣ୍ଡ ହଉଛି।
ସାଉଣ୍ଡ।
ଚାଲ ଚାଲ, ଦେଖିବା ଚାଲ।
କଣ୍ଟ୍ରୋଲ। ରାଜାବାବୁ, କେୟାରଫୁଲି ଚାଲନ୍ତୁ ଆଗକୁ। ଟର୍ଚ୍ଚ କାହା ପାଖରେ ଅଛି? ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
ଏଇଟା କୁଦିବନି।
ଟିକେ ଦେଖି।
ଶିବା ବାବୁ, ଟିକେ ଏଇଟା ଦେଖାନ୍ତୁ।
ଏପଟେ ବି କେଇଟା କୋକେଇ ପଡିଛି ଦେଖନ୍ତୁ।
ସେଇଟା ବି କୁଦିବନି।
କୋକେଇ ତ ୟୁଟ୍ୟୁବରେ ଦେଖେଇ ହବନି, ଟିକେ କେୟାରଫୁଲି, ବେଶୀ ସମୟ ଦେଖାଅନି। ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି, ତା ଭିତରକୁ ଯାଅନି।
ଏଇଠି ରହିବା।
ନା, ବେଶୀ ଭିତରକୁ ଯାଅନି। ଦର୍ଶକ ବନ୍ଧୁ, ଏ ଜାଗା ହଉଛି ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କ ପାଇଁ। ଏଇ ଜାଗାରେ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ହଁ, ଦେଖନ୍ତୁ କୋଉ ଭଳି ଆସୁଛି।
ସିଗ୍ନାଲ ଆସୁଛି।
ମୁଁ ଭିତରକୁ ଯାଇନି, ଦେଖନ୍ତୁ ଦେଖନ୍ତୁ।
ପୁରା ରେଡ୍, ପୁରା ରେଡ୍।
ଦର୍ଶକ ବନ୍ଧୁ, ଏଇ ବର୍ଡର ଭିତରକୁ ଯାଉନି ଅବିକା। ଦର୍ଶକ ବନ୍ଧୁ, ଏଇ ଜାଗା ହଉଛି, ଏଇ ପଛପଟେ ଯୋଉ ବର୍ଡରଟା, ଏଇଟା ହଉଛି ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଏଇଠି ହିଁ ପୋତା ହୁଅନ୍ତି। ମୁଁ ଦେଖେଇବି ଆଉ ଟିକେ ପରେ, ସେଠି ମୁସଲମାନ ଲୋକମାନେ ପୋତା ହୁଅନ୍ତି। ଆଉ ହିନ୍ଦୁ ଧର୍ମର, ଆମର ଯୋଉ ସନାତନ ଧର୍ମର ଯାହା ଅଛି ପ୍ରଥା ଯେ ପୋଡ଼ା ହେବା ପାଇଁ, ଏଇ ଜାଗାଟା ହଉଛି, ଏଇ ଯୋଉ ଶ୍ମଶାନ ଘାଟଟା ହଉଛି ହିନ୍ଦୁ ଧର୍ମ ପାଇଁ। ତ ଆମେ ଯୋଉ ଏକ୍ସପେରିମେଣ୍ଟ ବିଷୟରେ କଥା ହଉଛୁ, ଏଠି ଆମେ କଣ କରିବୁ ନା, ଏଠି ରାଜା ବାବୁ ବସିବେ।
ଆଜ୍ଞା, କୋଉଠି?
ଏଇ ଜାଗାରେ। ପ୍ଲିଜ, ନୂଆ ଏକ୍ସପେରିମେଣ୍ଟ। କଣ ବସିବେ?
ଏଠି ଜଣେ ରିସେଣ୍ଟ ପୋତା ହେଇଛି ନା, ଆପଣ ଦେଖୁନାହାନ୍ତି।
ଏଇ 5-6 ଦିନ, 5-6 ଦିନ ତଳେ।
ଦୀପକ, ଟିକେ ଲାଇଟ୍ ଟିକେ ଦେଲେ। ଏ ଦେଖନ୍ତୁ।
ଟିକେ ରାଜ ଶିବ ବାବୁକୁ ମୁଁ ଅନୁରୋଧ କରିବି।
ଏଇ ଦେଖନ୍ତୁ, ଏଇ ଯୋଉ ମାଟିଟା ଯୋଉ ଖୋଳା ହେଇଛି, ଏଇ ଦେଖନ୍ତୁ।
ଠିକ ଅଛି।
ଏକ ଏଇଠି ମଣମୁହଁରେ।
ନା, ଠିକ ଅଛି, ଆପଣ ଏଇ ଲିମ୍ବ ଗଛରେ ବନ୍ଧା ହେବେ।
ଦୀପକ।
ଶୁଣନ୍ତୁ, କଣ ହବ ଆପଣ ବି ଜାଣିନାହାନ୍ତି, ମୁଁ ଖାଲି ଆପଣଙ୍କୁ ଆଖି ଟକି ଦେଇଛି।
ନାଇଁ ସାର୍, କ୍ଷମା କରନ୍ତୁ, ମୁଁ ଗୋଡ଼ ତଳେ ପଡୁଛି। ଦୀପକ ବାବୁ ଏଇଠି ବାନ୍ଧିଦିଅନ୍ତୁ ମତେ, ବରଂ ସିଆଡେ କୁଆଡେ ବାନ୍ଧନ୍ତୁ।
ନା, ସେମିତି ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଚ୍ୟାଲେଞ୍ଜ, ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି ଯେତେବେଳେ, ମଜାକ ମସ୍ତି ନାହିଁ।
ମରିଯିବି ସାର୍।
କିଛି ହବନି। ତୁମେ ହଉଛ ସବୁଠୁ ସାହସୀ ରାଜା ବାବୁ। ମୁଁ ଓଲଟି ଡରୁଆ ଦୀପକ ନାମରେ ମତେ ସମସ୍ତେ ଜାଣିଛନ୍ତି। ବଟ୍ ଏଇଟା ଗୋଟେ ଏକ୍ସପେରିମେଣ୍ଟ। ଆମ ସହିତ ବାବା ଅଛନ୍ତି, ଆମ ସହିତ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ଆମ ସହିତ ପ୍ରଭୁ ହନୁମାନ ଅଛନ୍ତି, ଆମ ସହିତ ପ୍ରଭୁ ଶ୍ରୀରାମ ଅଛନ୍ତି। ଆଉ ସବୁଠାରୁ ବଡ କଥା ହଉଛି ରାଜା ବାବୁ, ଆମ ସାଥିରେ ଅଛନ୍ତି ଲକ୍ଷ ଲକ୍ଷ ଲୋକ, ସେମାନଙ୍କ ଆଶୀର୍ବାଦ। ଆଉ କଣ ଦରକାର?
ଆଜ୍ଞା।
କିଛି ହବନି, ଧୈର୍ଯ୍ୟ ରଖ।
ଆପଣ ଦୀପକ ଯୋଉଠି ରଖିଲେଣି ଏଠି ହଉଛି ସେଇଟା ଦେଖିଲେ।
କିଛି ହବନି।
ସେପଟେ ଖ୍ରୀଷ୍ଟିଆନ ଇଏ।
କିଛି ହବନି, ଆପଣଙ୍କର କିଛି ହବନି। ଆପଣଙ୍କ ପାଇଁ ବା ଆପଣଙ୍କ ପାଖରେ ସବୁବେଳେ ମାଙ୍କ ଆଶୀର୍ବାଦ ଅଛି, କିଛି ହବନି। ଶୁଣନ୍ତୁ, ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛୁ ଓଡ଼ିଶାରେ, ଏଇଟା ହଉଛି ପ୍ରଥମ। ରାଜା ବାବୁ, ଏଇଟା ଗୋଟେ ଚ୍ୟାଲେଞ୍ଜ, ଏଇଟା ଗୋଟେ ଜୋଶ ଆମକୁ ନବା ପାଇଁ ପଡିବ। ଗୋଟେ ନୂଆ ଏକ୍ସପେରିମେଣ୍ଟ। ଟିକେ ଲାଇଟ୍ ଅଫ୍ କରନ୍ତୁ ରାଜା ବାବୁ, ପ୍ଲିଜ। ଟିକେ ଏବେ କିଛି ଲାଇଟ୍ ଫାଇଟ୍ ମାରନ୍ତୁ। ଆଗ ଟପିକଟା ବୁଝିଯାଆନ୍ତୁ। ଆପଣ ଜାଣିନାହାନ୍ତି ଯେ କଣ କରିବେ କଣ ନାହିଁ। ମୁଁ ଆପଣଙ୍କୁ କହିଦଉଛି, ଏଇ ୱାକିଟାକି ଧରିଛନ୍ତି କଣ ପାଇଁ?
ଆପଣ କିଛି ପ୍ରୋବ୍ଲେମ ହେଲେ କହିବି।
ଶୁଣନ୍ତୁ, ଆପଣଙ୍କୁ ମୁଁ ଗୋଟେ ଜଞ୍ଜିରଟେ ଆଣିଛି ଦର୍ଶକ ବନ୍ଧୁ। ସେ ଜଞ୍ଜିରରେ ବା ଲୁହାର ଯୋଉ ଶିକୁଳିଟି ଅଛି, ରାଜା ବାବୁ ଏଇ ଜାଗାରେ ବନ୍ଧା ହେବେ। ତାଙ୍କ ପାଖରେ ଗୋଟେ ମୋବାଇଲଟି ରହିବ, ଯୋଉ ମୋବାଇଲଟି କଣ୍ଟିନ୍ୟୁ କ୍ୟାମେରା ଅନ୍ ହେଇକି ରହିବ ସେ ମୋବାଇଲରେ। ବଟ୍ ତାଙ୍କ ସହିତ ଯାହା କୌଣସି ଜିନିଷ ଘଟିବ, ଦୁର୍ଘଟଣା ଘଟିବନି, ମହାପ୍ରଭୁଙ୍କ ଉପରେ ଆମର ସେତିକି ଭରସା ଅଛି, ହନୁମାନଙ୍କ ଉପରେ ସେତିକି ଭରସା ଅଛି, ଆପଣମାନଙ୍କ ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ଯଦି ସେମିତି କିଛି ଅଘଟଣ ମାନେ ଘଟେ, ତାହେଲେ ଆମେ ଗୋଟେ ୱାକି ଟକି ରାଜାବାବୁଙ୍କୁ ଦେଇଛୁ। ରାଜାବାବୁଙ୍କ ପାଖରେ ଏଇଟା ରହିଲା। ଶିକୁଳି ବି ଏବେ ବାନ୍ଧିବୁ, ଆପଣମାନେ ଲାଇନରେ ରହିବେ। ମୁଁ ଟିକେ ସହଯୋଗୀ ଦୀପକ ବାବୁଙ୍କୁ ଅନୁରୋଧ କରିବି, ଶିକୁଳି ଟିକେ ପ୍ଲିଜ ପ୍ଲିଜ। କିଛି ହବନି, କିଛି ହବନି ରାଜାବାବୁ, ପ୍ଲିଜ।
ଭାଇ, ମୁଁ ପାସ୍ ଲାଗିଲି, ମୁଁ ବସିବି।
ଆରେ, ସେମିତି ହୁଅନି, ମଜାକ ନାହିଁ।
ଭାଇ, ସତରେ ପାସ୍ ଲାଗିଲି।
ହଉ, ଆପଣ ୱାସରୁମରୁ ଆସନ୍ତୁ।
ୱାସରୁମ୍ ଏଇତ ପଦାରେ।
ହଁ, ପଦରେ ଆସନ୍ତୁ। ଡରିଗଲେଣି ଆକ୍ଚୁଆଲି।
ଯୋଉ ଭଳିଆ ସିଚୁଏସନ।
ହଁ, ଆପଣଙ୍କୁ ବି କହି ରଖୁଛି ଦର୍ଶକ ବନ୍ଧୁ।
ମାରିଯିବେ।
ନାଇଁ, ପ୍ଲିଜ।
ଦେଖନ୍ତୁ।
ଆପଣଙ୍କୁ ମୁଁ ଏଇଠି ଫାଇନାଲ କରିଛି, ଏଠି ବନ୍ଧା ହେବେ ରାଜା ବାବୁ। ଶିକୁଳି ଟିକେ ଶିବ ବାବୁ ଦେବ କି? ଏଇ ଶିକୁଳି ରହିଲା, ଏଠି ଟିକେ ଧରନ୍ତୁ। ଦିଟା ଶିକୁଳି ଆସିଛି। ଦର୍ଶକ ବନ୍ଧୁ, ରାଜା ବାବୁ ତ ୱାସରୁମ ଯାଇଛନ୍ତି, ତା ଭିତରେ ମୁଁ ଆପଣଙ୍କୁ କହି ରଖୁଛି ଜିନିଷଟା କଣ। ହଁ, ଆଉ ଗୋଟେ ଶିକୁଳି ରଖିଥାନ୍ତୁ, ମୁଁ ମାଗିବି ଆପଣଙ୍କୁ। ବାବା, ଏଇଠି ଟିକେ ଧରିବେ। ଗୋଟେ ଶିକୁଳି ଏଇ ଜାଗାରେ ରାଜା ବାବୁ ବନ୍ଧା ହେବେ, ତାଙ୍କ ପାଖରେ ଗୋଟେ ୱାକି ଟକିଟେ ରହିବ। ଆଉ ଗୋଟେ ଶିକୁଳି ଦୀପକ, ସାନ ଦୀପକ ବାବୁ ବନ୍ଧା ହେବେ। କୋଉଠି ନା ଯୋଉଠି ଛୋଟ ପିଲାମାନେ ପୋତା ହଉଛନ୍ତି, ସେଇ ଜାଗାରେ ଦୀପକ ବାବୁ ବନ୍ଧା ହେବେ। ପ୍ଲିଜ ପ୍ଲିଜ, ଶୁଣ ଶୁଣ, କଣ୍ଟ୍ରୋଲ କଣ୍ଟ୍ରୋଲ। ମାନେ ଗୋଟେ ନୂଆ ଏକ୍ସପେରିମେଣ୍ଟ। ଶୁଣ ଦୀପକ ବାବୁ, କିଛି ନାହିଁ।
ପାଖାପାଖି କିଛି ନାହିଁ।
ନୂଆ, କିଛି ହବନି। ଆମେ ମାନେ ଅଛୁ।
ମାନେ ଠାକୁରଙ୍କର ଜିନିଷ ମୋ ପାଖରେ କିଛି ବି ଆଣିବା ପାଇଁ ମନ ନାହିଁ ଆଜି।
ଦର୍ଶକ ବନ୍ଧୁ, କିଛି ହବନି। କିଛି ହବନି। ଜଗନ୍ନାଥ ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗତର ନାଥ, ଯିଏ ଦୁନିଆକୁ ଚଲଉଛି, ସେ ଭବ ଥରୁଛି।
ବିଶ୍ୱାସ ଗୋଡ଼ ଏପର୍ଯ୍ୟନ୍ତ
ଦୀପକ ବାବୁ ଆକ୍ଚୁଆଲି ନର୍ଭସ ହେଇଗଲେଣି। ନୋ ଡାଉଟ, ମତେ ବି ନର୍ଭସ ଲାଗୁଛି, କିନ୍ତୁ ନୂଆ ଏକ୍ସପେରିମେଣ୍ଟ କରିବା ଟିକେ ତାର ମଜା ଅଲଗା, କାହିଁକି ନା ଆପଣମାନଙ୍କ ପାଇଁ ଆମେ ସବୁ ପ୍ରକାର ରିସ୍କ ନେବା ପାଇଁ ରାଜି ଅଛୁ। ବଟ୍ ରିସ୍କଟା ରିସ୍କ ଭଳିଆ ହବା ଦରକାର, ଅତି ରିସ୍କ ଆମେ ନବୁନି। ସେଥିପାଇଁ ଆମେ ୱାକିଟକିର ବ୍ୟବସ୍ଥା କରୁଛୁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଠି ରାଜା ବାବୁ ବନ୍ଧା ହେବେ, ଗୋଟେ ୱାକିଟକି ଧରିବେ। ସେଠି ଦୀପକ ବାବୁ ବନ୍ଧା ହେବେ, ସେଠି ଗୋଟେ ୱାକିଟକି ରଖିବେ। ରାଜା ବାବୁ ଗୋଟେ ମୋବାଇଲ ପୁରା କଣ୍ଟିନ୍ୟୁ ଭିଡିଓ ସୁଟିଂ ହଉଥିବ। ଦୀପକ ବାବୁ ମଧ୍ୟ, ଆପଣ ମଧ୍ୟ ସେଠି ଗୋଟେ ମୋବାଇଲଟା ଧରିବେ, ସେଇଟା ମଧ୍ୟ କଣ୍ଟିନ୍ୟୁ ମୋବାଇଲ ସୁଟିଂ ଚାଲିଥିବ। ଆମେ ବାବା, ମୁଁ ଆଉ କ୍ୟାମେରାମ୍ୟାନ ଶିବା, ଆମେ ରହିବୁ ଦୂରରେ, ମାନେ ଗେଟ୍ ବାହାରେ। ସେମାନେ କଣ ଫିଲ୍ କରୁଛନ୍ତି, ସେମାନେ କଣ ଏଇ ଜାଗାରେ ଦେଖୁଛନ୍ତି, ଦେଖିଲେ ଠିକ ଅଛି, ନ ଦେଖିଲେ ବି ଠିକ ଅଛି, ଯାହା ଫିଲ୍ କରିବେ ସେ ଆମକୁ ଜଣେଇବେ। ଆଉ ହଁ, ରାଜାବାବୁ ଆସିଗଲେଣି, ଟିକେ ଆଗକୁ ଆସନ୍ତୁ। ଯଦି ସେମିତି କିଛି ଟିକେ ଟିକେ ରାଜା ବାବୁ, ପ୍ଲିଜ, ସେମିତି ନାହିଁ।
ପଡୁଛି।
ଏକ୍ସପେରିମେଣ୍ଟ ଆମେ କହିଛେ ଗୋଟେ ଚ୍ୟାଲେଞ୍ଜ ନୂଆ କରିବା। ଯଦି ସେମିତି କିଛି ତୁମ ଦି ଜଣଙ୍କୁ ଫିଲ୍ ହୁଏ, ୱାକି ଟକି ଅଛି, ଆମେ ବେଶୀ ଦୂରରେ ନାହୁଁ, ଗେଟ୍ ବାହାରେ ଅଛୁ, କ୍ୟାମେରା ବି ଲାଗିଥିବ, ତୁମ ପାଖରେ କ୍ୟାମେରା ବି ରହିଲା, ଆକ୍ଟିଭିଟିଜ ଗୁଡା ତମେ ଦେଖଉଥିବ ବୁଲେଇକି ଏମିତି। ଓକେ, ଯଦି ସେମିତି କିଛି ନାହିଁ, ସିରିୟସଲି ଦର୍ଶକ ବନ୍ଧୁ, ମୁଁ କହିଦଉଛି ସତ, ବଟ୍ ଏତେ ଇଜି ନୁହଁ ଏ କଥା।
ଛୋଟ କଥା ଭାଇ।
ମୁଁ ଜାଣିଛି ଇଜି ନୁହଁ।
ଆପଣ ଭାବନ୍ତୁ ଦୀପକ ଭାଇ, କୋଉ ଜାଗାରେ ଆମେ ଛିଡା ହଉଛୁ। କେବଳ ଏଇଟା ଆମର
ବର୍ତ୍ତମାନ ଦୀପକ
ଚାରିପଟେ ଟିକେ ବୁଲେଇ ଦିଅ ଶିବା ବାବୁ।
କେବଳ ଏଇଟା ଆମର
ବର୍ତ୍ତମାନ ଦୀପକ ଭାଇ ରହିବେ ଛୋଟ ଛୁଆଙ୍କ ଜାଗାରେ, ମୁଁ ରହିବି ଏଠି ଗୋଟେ ଇଏ
ହିନ୍ଦୁ ଧର୍ମର ମାନେ ନାଇଁ, ତା ପୂର୍ବରୁ ଆହୁରି ଗୋଟେ ଜିନିଷ ଅଛି ତା ଭିତରେ, ଆପଣ ଦେଖିଲେ ବି ମାନେ ଭୟ କରିବେ ତା ଭିତରକୁ ଯିବା ପାଇଁ।
କିଛି ହବନି। କଣଟା?
ସେ ଜୁଇ ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି।
କିଛି ହବନି, କିଛି ହବନି। ଆପଣ ସିଆଡେ ମତେ ଆଉ ନିଅନ୍ତୁନି।
ମୋ ଛାତି ଖାଲି
ଠିକ ଅଛି, ଗୋଟେ ଚ୍ୟାଲେଞ୍ଜ ତ ନବା ନା। ଶୁଣ, ଏମିତି ଆମେ ସବୁବେଳେ ଏତେ ସିରିୟସ ହବା, ଷ୍ଟାର୍ଟିଂ ରୁ ୱାର୍କ କରିବା ପୂର୍ବରୁ ଯଦି ଏତେ ସିରିୟସ ହେଇଯିବା, ତାହେଲେ ଆଉ ଇଣ୍ଟରେଷ୍ଟ ଲାଗିବନି।
ବାନ୍ଧନ୍ତୁ, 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 ମୁଁ ରାଜି।
ହଉ, ଠିକ ଅଛି। ଏ ପ୍ରଥମରୁ କଣ କଣ୍ଟା ଫଣ୍ଟା ବୁହାଇ ସାରିଲେଣି। ହଁ, ଯଦି ତମକୁ ରାଜା ବାବୁ ଶୁଣ, ଯଦି ଏ ଲାଇଟ୍ ଫାଇଟ୍ ଦିଅ, ଲେଜର ଲାଇଟ୍ ଦିଅ ଇଆଡେ।
ତା ପୂର୍ବରୁ ମୁଁ କିଛି ଜିନିଷ
ନାଇଁ, ତମେ ଠିଆ ହୁଅ, ତମେ ବସିବା ଦରକାର ନାହିଁ, ତମେ ଠିଆ ହୁଅ। ହଁ, ସେ ଠିଆ ହବ ଆଉ କ୍ୟାମେରାଟାକୁ ମୁଭମେଣ୍ଟ କରିବ ଚାରିପଟେ।
ମାନେ ଗୋଟେ ହାତ ବନ୍ଧା ହବ ତ?
ହଁ, ଗୋଟେ ହାତ ବନ୍ଧା ହବ।
ମୁଁ ଭାବୁଛି କଣ କହିଲ, ଏଇଟା ଭିଡି ଛିଣ୍ଡି
ନା ନା, ସେମିତି ମଜା କରନ୍ତୁନି, ଏଇଟା ଗୋଟେ ସିରିୟସ ଜିନିଷ।
ମଜାକ ନୁହଁ।
ଏଠି
ଜାଗାରେ ରଖିଲୁଣି ମୁଁ କଣ ନୁହଁ।
ବୁଝୁଛି, କିନ୍ତୁ କିଛି ହବନି, ଏଇଟା ରଖିଥାନ୍ତୁ ବାବା। ଯଦି ତୁମମାନଙ୍କୁ ସେମିତି କିଛି ବି ଲାଗେ,
ମୁଁ ଆଗୁଆ ରେଡି କରିଦଉଛି।
ୱାକି ଟକି ଅଛି, ୱାକି ଟକି ଚେକ୍ କରିଦିଅ।
ଦିଅନ୍ତୁ।
ୱାକି ଟକି ଫାଷ୍ଟ ଚେକ୍ କରିଦିଅ। ମତେ ୱାକି ଟକିଟା ଦିଅନ୍ତୁ ଆଜ୍ଞା।
ନାଇଁ, ଏଇଠି ଅଛି।
ଟିକେ ୱାକି ଟକି ଚେକ୍ କର।
ହ୍ୟାଲୋ, ହ୍ୟାଲୋ ଭାଇ।
କହ।
ହ୍ୟାଲୋ।
ହଁ।
ହ୍ୟାଲୋ ଭାଇ, ଭାଇ।
କୁହ, ଚେକ୍ କର।
ଭାଇ, ଶୁଭୁଛି ମୋ କଥା?
ଶୁଭିଲା?
ଭାଇ।
ତୁମର?
ତୁମର?
ଉପରଟା ତ?
ହଁ।
ହ୍ୟାଲୋ।
ଶୁଭିଲା? ଓକେ, ମୋ କଥା ଶୁଭୁଛି? ରୁଆର୍ଡ। ହ୍ୟାଲୋ, ଓକେ।
ଶୁଭୁଛି, ଶୁଭୁଛି।
ରାଜା, ଦୀପକ, ଓକେ, ବାସ୍ ଆମର ମିଶନ ଷ୍ଟାର୍ଟ। ଟିକେ ସହଯୋଗ କରିବେ ବାବା।
ରହିଲି।
କିଛି ହବନି, ମାଙ୍କ ଆଶୀର୍ବାଦ ଅଛି। ଟିକେ ଦୀପକ, ଅବିକା ତମ ଏଇଟା ଟିକେ ବାବା ଧରିଥାନ୍ତୁ। ଓଡ଼ିଶାର ପ୍ରଥମ ଚ୍ୟାନେଲ ହିସାବରେ ଆମେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛୁ। ଦର୍ଶକ ବନ୍ଧୁ, ଆଶା କରିବି ଆପଣ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସେୟାର ମଧ୍ୟ କରିବେ।
ଏପଟୁ ମୁଁ କହିବି।
କ୍ୟାମେରାଟାକୁ ମୁଭମେଣ୍ଟ କରୁଥିବ ରାଜା।
ଶୁଭୁଛି?
ହଁ, ତମେ ଏତିକି ବେଳୁ ଏତେ ନର୍ଭସ ହୁଅନି।
ହ୍ୟାଲୋ, ହ୍ୟାଲୋ, ଶୁଭୁଛି? କ୍ୟାମେରା ପୁଣି କେମିତି ଧରିବି?
ମୋବାଇଲ। ହଁ, କେତେ ବ୍ୟାଟେରୀ ଡାଉନ୍ ଅଛି?
ବ୍ୟାଟେରୀ ଡାଉନ୍ ହେଇ।
ଟିକେ ରୁହ, ଏଇଟା ବାନ୍ଧି ସାର, ରୁହ ଟିକେ, ବାନ୍ଧି ସାରିବା ତାପରେ।
ନା, ଚେଞ୍ଜ କରିଦିଅ।
5 ନମ୍ବର ଅଛି, ସମସ୍ତେ ଅଛି। ଚେଞ୍ଜ କରିବନି ନହେଲେ କାମ ନାହିଁ।
ମୁଁ ଗଛ ଭାଙ୍ଗି। ପକେଇଲେ ତାଲା ଦେଖ।
ମତେ ଏମିତି ବାନ୍ଧିବେ ନା କଣ?
ହୁଁ, ବନ୍ଧା ହବ ସମସ୍ତଙ୍କୁ ଏମିତି।
ତମ ମୁଣ୍ଡରେ ଯୋଉ ସିନ୍ଦୁର ଲଗେଇଛ ମାଙ୍କର,
ଏ ବଳା।
ରାଜା, ମୋ ମୁଣ୍ଡରେ ଟିକେ ଲଗେଇଦିଅ ଦୟାକରି। ସେ ଟିକେ ଗାଡି ମୋ ଘରେ କିଛି ବି ନାହିଁ।
ରହିଲା ଚାବି ଏଇଠି। ଚାବି ଖୋଲିବନି, କ୍ୟାମେରା ପୁରା ମୁଭମେଣ୍ଟ କରିବ ଚାରିପଟେ। କ୍ୟାମେରା ବି ରହିଲା ତମ ପାଖରେ।
ତା ପୂର୍ବରୁ ମୁଁ ଗୋଟେ ଜିନିଷ ସେଟ୍ ସାଟ୍ କରି ରଖିଛି।
କଣଟା କୁହନ୍ତୁ, କଣଟା? ମୁଁ ଏରୋପ୍ଲେନ ମୋଡ କଲି।
ସେ ହନୁମାନ ଚାଳିଶା ରେଡି କରି ରଖିଲେଣି।
ହନୁମାନ ଚାଳିଶା ଜାଣିଛ?
ମୁଁ ପୁରା ରେଡି।
କିଛି ହବନି, ମା ଅଛନ୍ତି। ଶୁଣ।
ଏଇଟା ଆପଣ ରଖନ୍ତୁ। ବାବା, କଣ ଥଣ୍ଡା ଲାଗୁଛି?
ଗଛ ଟୋଟାଲ ଲକ୍ ଯାଇ ଏମିତି କରିବାକୁ ପଡିବ ନା?
ମତେ ସେ ଇଲେକ୍ଟ୍ରିକ ଖୁଣ୍ଟି ପାଖରେ ବାନ୍ଧିବେ।
କୋଉଠି?
ମୁଁ ଆଉ
ଆପଣ ଏଇଠି ରହିବେ।
ଦେଖନ୍ତୁ, ବାରମ୍ବାର ବାରମ୍ବାର ଦୀପକ ଭାଇ, ଗୋଟେ ଅଲଗା ଟାଇପର ସ୍ମେଲ ଆସୁଛି।
ଠିକ ଅଛି, କଣ୍ଟ୍ରୋଲ।
ଶିବବାବୁ, ଆପଣ କଣ ଚେଞ୍ଜ କରିବା ଭାରି କରିଦିଅନ୍ତୁ।
ନା, ଠିକ ଅଛି।
ହେଁ?
ଠିକ ଅଛି।
କାମ କରିବ ତ?
ଷ୍ଟାର୍ଟ ହେଲା।
ମାନେ ଏମିତି ରହିବ କ୍ୟାମେରା?
ହଁ। ରେକର୍ଡିଂ ଷ୍ଟାର୍ଟ ହେଲା। ହଁ, ରଖ, ଅନ୍ ଅଛି।
ପ୍ରଭୁ ଜଗନ୍ନାଥ।
ହେଲା। ବାସ୍, ମୁଭମେଣ୍ଟ କରୁଥିବ, ଯାହା ଘଟିବ ହେଲା।
ଚାରିଆଡେ ଏମିତି।
ଚାବି ବି ଦେଖାଉଥିବ। ତେବେ ଦର୍ଶକ ବନ୍ଧୁ, ରାଜା ବାବୁ ଆମର ବନ୍ଧା ହେଇଗଲେ ଶିକୁଳିରେ। ଆମେ ଦୀପକ ବାବୁଙ୍କ ପାଖକୁ ଯିବା। ଚାଲନ୍ତୁ ବାବା ଟିକେ। ରାଜା ବାବୁ, କେୟାରଫୁଲି ରହିବେ। ଆଉ ଇଏ ଅଛି ତ ଆପଣଙ୍କ ପାଖରେ ୱାକି ଟକି? ଓକେ ତ? ନୂଆ ଏକ୍ସପେରିମେଣ୍ଟ ଆଜ୍ଞା, ବହୁତ ରିସ୍କ ଆକ୍ଚୁଆଲି ଅଛି। ଆମେ ହସ ମଜାକରେ ଏତେ ସିରିୟସ୍ ହେଇକି ମୁଁ ରାଜା ପାଖରେ ନା କହିପାରୁଛି ସିରିୟସ୍ ହେଇକି, ନା ମୁଁ ଦୀପକ ପାଖରେ କହିପାରୁଛି। ଆକ୍ଚୁଆଲି ବହୁତ ରିସ୍କ। ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ପାଇଁ ଏଭଳି ରିସ୍କ ଆମେ ନେବା ପାଇଁ ବି ପ୍ରସ୍ତୁତ ଅଛୁ। ଆସନ୍ତୁ। ଏଠି ନାହିଁ, ସେଇ ଜାଗାରେ ବନ୍ଧା ହେବେ ଯୋଉଠି ବାବା ବସିଥିଲେ, ସେଇ ଜାଗାରେ ହିଁ ବନ୍ଧା ହେବେ ଆପଣ। ପ୍ଲିଜ ଦୀପକ ବାବୁ, ଯୋଉଟା ଆମେ କହିଦେଇଛେ, ଦର୍ଶକମାନଙ୍କୁ କହିଦେଇଛେ ଅଲରେଡି ଯେ ସେଇ ଜାଗାରେ ହିଁ ବନ୍ଧା ହେବେ ବୋଲି।
ସେଇ ଜାଗାରେ ବାରମ୍ବାର ତିନି ଥର sound ହେଇଛି।
ସେଠି ଦୀପକ ସେଠି ଅଛନ୍ତି। ରାଜା ବାବୁ, ଟିକେ ଫୋକସ୍ କରୁଥା। ବାବା, ଟିକେ ଆସନ୍ତୁ, ଟିକେ ସହଯୋଗ କରିବେ। ଟିକେ ଇଏ ଦିଅ ଶିବା, ଚେନ୍ଟା। ରାଜା ବାବୁ, ରାଜା ବାବୁ, ଓକେ। ଓକେ। ରାଜା ବାବୁ ବେଶୀ ଟେନସନ ଦେଇ ସାରିଲେଣି। ହଁ, ଦର୍ଶକ ବନ୍ଧୁ, ଦେଖା ହଉଛି କ୍ୟାମେରାରେ?
ମାନେ
ଦେଖିଲ ପଥରଟା? ସେଇଠି ଛୋଟ ପିଲାମାନେ ପୋତା ହୁଅନ୍ତି। କିଛି ନର୍ଭସ ହବନି, କିଛି ନର୍ଭସ ହବନି। ନର୍ଭସ ହବାର କଥା ହିଁ ଉଠୁନି। ଦୀପକ ବାବୁ, ଟିକେ ହାତ ରଖନ୍ତୁ ଏଇଠି, ଆ ଭିତରେ, ଆ ଭିତରେ।
ଟିକେ ଚାବିଟା, ତାଲାଟା।
ଯୋଉଭଳିଆ ଅବସ୍ଥା।
ଦୀପକ ବାବୁ, ଦର୍ଶକମାନଙ୍କ ପାଇଁ
ଏଇ ଜାଗାରେ ତିନି ତିନି ଥର ଆଜ୍ଞା ପାଉଁଜିର ଶବ୍ଦ ହେଇଛି, ମାନେ ମୋ ଗୋଡ଼ ହାତ ଥରୁଛି, ମୁଁ ଠିଆ ହେଇପାରୁନି।
ଠିକ ଅଛି, ଟିକେ ଏକ୍ସପେରିମେଣ୍ଟ କରିବା କେବଳ।
ରାଜା।
ମୋ ହାତ ଥରୁଛି ଆକ୍ଚୁଆଲି।
Okay.
ତମେ ଠିକ ଅଛ ତ ରାଜା?
ରିସେଣ୍ଟ କାଲି ସକାଳେ ହିଁ ଭାଇ ଏଇଟା ପୋତା।
ତମକୁ ଗୋଟେ ଚାବି ଦେଇଛି ଦୀପକ। ହାତ ବନ୍ଧା ହେଲା ଦର୍ଶକ ବନ୍ଧୁ।
ବେଶୀ ଡର ଲାଗୁଛି।
ଟିକେ କଣ୍ଟ୍ରୋଲ ରାଜା ବାବୁ। କ୍ୟାମେରାରେ ସବୁ କିଛି କଏଦ ହଉଛି ତ?
କଏଦ ହଉଛି।
ଦୀପକ, କିଛି ବ୍ୟସ୍ତ ହବନି, ମୋ ଇଏଟା ଦିଅ।
ଦୀପକ ବାବୁ, ଆପଣ ଟିକେ ରିପ୍ଲାଏ ଦିଅନ୍ତୁ।
ହଁ।
ଆଜ୍ଞା।
ନା, ସେ ମତେ କହୁଛନ୍ତି।
ଡର ଲାଗୁଛି।
ମୁଁ ଅଛି, ମୁଁ ଅଛି ରାଜା ବାବୁ। ତମେ
ରାଜା,
ହ୍ୟାଲୋ।
ଏଇଟା ବନ୍ଦ ହେଇଗଲା କି? ଏମିତି କଣ ଆସୁଛି?
ନା, ବନ୍ଦ କାହିଁ?
ଯଦି ହେଲା ବସି ପଡ଼ିବ ନହେଲେ। ଓକେ।
ବସିବା କଥା ନୁହେଁ ମଶାଣି ରାତିରେ।
ଓକେ, ଛିଡ଼ା ହବ, କିଛି ନର୍ଭସ ହବନି।
ଆପଣଙ୍କୁ?
ହଁ, ଶୁଭୁଛି।
ହଁ, ଶୁଭୁଛି, ଶୁଭୁଛି ରାଜା ବାବୁ। ତମେ ଯଦି ମୋବାଇଲଟା ଧରିବାରେ ଅସୁବିଧା ହେଉଛି, କାହିଁକିନା ଏଇଟା ବନ୍ଧା ହେଇଛି ଗୋଟେ ହାତ, ଯଦି ଅସୁବିଧା ହବ ଟିକେ ଦୂରେଇକି ରଖିଦେବ ମୋବାଇଲ। ହଁ, ବାସ୍।
ମୁଁ ୱାକି ଟକିଟାକୁ ରାତିରେ ଧରିଦେଉଛି।
ବାସ୍, ରାଇଟ୍। ହଁ, ଦର୍ଶକ ବନ୍ଧୁ, କେତେ କଷ୍ଟ, କେତେ ରିସ୍କ ନେବା ପାଇଁ ପଡ଼ୁଛି କେବଳ ଆପଣମାନଙ୍କୁ କିଛି ଜିନିଷ ଦେଖେଇବା ପାଇଁ। ବାସ୍, ଆଶା କରୁଛୁ ଏଇ ଭିଡ଼ିଓଟି ଆପଣ ବହୁତ ମାତ୍ରାରେ ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଜୀବନ ପ୍ରତି ରିସ୍କ ନେଇକି ଏସବୁ କାମ କରିବା ପାଇଁ ପଡ଼ୁଛି। ଦୀପକ, ଅଲ୍ the best. କିଛି ହେବନି, ପ୍ରଭୁ ଜଗନ୍ନାଥ ଆମ ପାଖରେ ଅଛନ୍ତି।
ଯାହା ବି ଅସୁବିଧା ହବ ଆପଣଙ୍କୁ ଡାକିବି।
କିଛି ହବନି, ମୁଁ ଅଛି, ଆମ ବାବା ଅଛନ୍ତି, ଶିବା ବି ଅଛନ୍ତି, ଆମେ ଅଛୁ ଗେଟ୍ ବାହାରେ।
ଜଲ୍ଦି ଦେଖନ୍ତୁ ଆପଣ
ଥରୁଛନ୍ତି, ସିରିୟସଲି ସେ ଥରୁଛନ୍ତି। କିଛି ବ୍ୟତିବ୍ୟସ୍ତ ହେବେନି, ଠିକ ଅଛି? ଯିବା, ଆସନ୍ତୁ। ଅଲ୍ the best ବାବା, ଆସନ୍ତୁ। ରାଜା ବାବୁ ଠିକ ଅଛନ୍ତି? ରାଜା ବାବୁ ଠିକ ଅଛନ୍ତି? ରାଜା ବାବୁ?
ଛାଡ଼ିଦବ, କହିକି ଛାଡ଼ିବ।
ଶୁଭୁନି। ରାଜା ବାବୁ ଠିକ ଅଛନ୍ତି?
ଠିକ ଅଛି, ଠିକ ଅଛି।
ଓକେ, ସାନ ଦୀପକ ବାବୁ ଠିକ ଅଛନ୍ତି ଆପଣ?
ଆଜ୍ଞା, ଠିକ ଅଛି।
ଓକେ, ଆସ। ଦର୍ଶକ ବନ୍ଧୁ, ସିରିୟସଲି ମୁଁ ଆପଣଙ୍କୁ ଗୋଟେ ନିଛକ ସତ କଥା କହୁଛି, ଓଡ଼ିଶାରେ କେହି ବି, ଓଡ଼ିଶା ବାହାରେ ମୁଁ ତ ଜାଣିନି, ବଟ୍ ଓଡ଼ିଶାରେ କେହି ବି ଏପରି ଚ୍ୟାଲେଞ୍ଜ ନେଇନାହାନ୍ତି। ଗୋଟେ ନୂଆ କଣ୍ଟେଣ୍ଟ ଆମେ ଭାବିଛୁ, ଗୋଟେ ନୂଆ ଚିନ୍ତାଧାରାରେ ଆପଣମାନଙ୍କୁ ଭେଟି ଦେଉଛୁ। ଆଶା କରିବି ଏହିପରି ଭଲ ପାଇବା ସବୁବେଳେ ପାଇଁ 100 ଟଙ୍କା ପ୍ରତି ଥିବ। ଆକ୍ଚୁଆଲି ମୋ କିଛି ବି ୱାର୍ଡ଼ ବାହାରୁନି। ମୋ ପିଲା ଗୁଡ଼ା ସେଠି ଅଛନ୍ତି, ମୁଁ ସିନା ସେମାନଙ୍କ ପାଖରେ ହସ ମଜାକରେ କଥା ହେଉଥିଲି।
ଦୀପକ ବାବୁ।
ମୁଁ ଅଛି, ମୁଁ ଅଛି, କିଛି ଓରିଡ୍ ହୁଅନି, କିଛି ଓରିଡ୍ ହୁଅନି। ଗେଟ୍ ବାହାରକୁ ଆସ, ଆସନ୍ତୁ ବାବା।
ରାଜା।
ଗେଟ୍।
ରାଜା, ଠିକ ଅଛ ତ?
ଏବେ ଏଠିକି ଆସ। ସରି।
ଭାଇ, ଠିକ ଅଛି, ବଟ୍ ସେପଟେ କିଛି ଚାଲିଗଲା ଶୁଭୁଛି।
କୋଉଠିକି ଚାଲୁଛି? କ୍ୟାମେରାରେ ସବୁ କିଛି କଏଦ କରୁଛ?
ବୁଲଉଛି ଭାଇ, କ୍ୟାମେରା ଚାରିଆଡ଼େ ବୁଲଉଛି ଭାଇ।
କିଛି ଅସୁବିଧା ନାହିଁ? କିଛି ଅସୁବିଧା ହଉନି ତ ଦୀପକ?
ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଠିକ ଅଛି। ମୁଁ ବେଶୀ ଇଏ ହେଲେ ଜଣେଇବି, କାରଣ ମତେ କୋଉଠି ନା କୋଉଠି ଆଜ୍ଞା ଭୟ ଲାଗୁଛି, ମାନେ ଆପଣ ଯୋଉ ଜାଗାରେ ମତେ ଏଠି ମୁଁ ଅଛି।
ଟିକେ କ୍ଲିଅର ହଉନି ସାନ ଦୀପକ, ଟିକେ ଆପଣଙ୍କ ଭଏସଟା କ୍ଲିଅର ହଉନି। ଟିକେ ଦୂରକୁ ରହିକି ବୋଧେ କହୁଛନ୍ତି କଣ? ଟିକେ ଦୂରକୁ, ପାଖକୁ ଟିକେ ନିଅନ୍ତୁ ୱାକମ୍ୟାନଟାକୁ।
ଭାଇ।
ହଁ, କୁହ କୁହ।
ଏଇ କିଛି ହ୍ୱାଇଟ୍ ଟାଇପର ମତେ ଗୋଟେ ଝାପ୍ସା ଦେଖାହେଲା, ମାନେ କ୍ୟାମେରା ସାମ୍ନାରେ।
ମାନେ ତମେ ଦେଖିପାରୁଛ? କ୍ୟାମେରା ଆଗରେ ଦେଖିପାରୁଛ?
ଝାପ୍ସା ଟାଇପର ମତେ ଦେଖାହେଇଛି।
କିଛି ଓରିଡ୍ ହୁଅନି, କିଛି ଓରିଡ୍ ହୁଅନି, ଆମେ ମାନେ ତମ ପାଖରେ ଅଛୁ। କିଛି ଜିନିଷ ଏକ୍ସପେରିମେଣ୍ଟ କର ଟିକେ। ସାନ ଦୀପକ, ୱାକମ୍ୟାନଟାକୁ ଟିକେ ପାଖକୁ ନେଇକି କହିବା ପାଇଁ ଚେଷ୍ଟା କରିବ।
ନିଶ୍ଚିତ ଆଜ୍ଞା।
ଭଏସଟା ଟିକେ କ୍ଲିଅର ହଉନି ସାନ ଦୀପକ ତୁମର, ଟିକେ ସେଇଟା ପ୍ରତି ଟିକେ ଧ୍ୟାନ ଦବ।
ଆଜ୍ଞା।
ରାଜା ବାବୁ, ଆପଣ ଠିକ ଅଛନ୍ତି?
ଠିକ ଅଛି, ଠିକ ଅଛି।
ଓକେ। ଦର୍ଶକ ବନ୍ଧୁ, ଭାରି ଆଶ୍ଚର୍ଯ୍ୟ ଲାଗୁଛି ନା, ରାତି 1ରେ ଶୀତ କାକରରେ ଆପଣମାନେ ଭାବି ପାରୁଛନ୍ତି ଗୋଟେ ମଶାଣିରେ ବାବା ଏଇଟା ଗୋଟେ ଲାଗୁନି ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି?
ଦୀପକ ବାବୁ। ଭଳିଆ ଲାଗୁଛି।
ଜୀବନରେ ଏଇଟା ପ୍ରଥମର ଅନୁଭୂତି।
ଆଜ୍ଞା।
ଶୁଭିଲାନି, ଆଉ ଟିକେ କୁହ ଭାଇ।
ତାପରେ ଏମିତି ଏତେ ଶ୍ମଶାନ, ଏତେ ସାଧନା ଭିତରେ ଏଇ ଟାଇପ୍ର ମୁଁ ଏମିତିଆ ଶ୍ମଶାନ ଆଜି ଫାଷ୍ଟ ଟାଇମ୍ ମୁଁ ଆଜି ସାଧନା ଭିତରେ ଆଜି ମୁଁ ଯାହା ଅନୁଭବ କଲି, ସେଇଟା ଆପଣମାନେ କ୍ୟାମେରାରେ ଆଗକୁ ଆହୁରି ସେଇଟା ସତ୍ୟତା ଆପଣ ନିଜେ ଅଙ୍ଗ ନିଭେଇବେ।
ଧୈର୍ଯ୍ୟ ଧର ରାଜା। ଗୋଡ଼ ହାତ ଥରିଲାଣି।
ଦେଖନ୍ତୁ ଦର୍ଶକ ବନ୍ଧୁ, ପିଲା କେତେ ନର୍ଭସ ହଉଛନ୍ତି, ଶୁଣନ୍ତୁ ଖାଲି।
ମାନେ ବିଶ୍ୱାସ କର ରାଜା, ଯୋଉ ଜାଗାରେ ଆଣିକି ଆଜି ରଖା ହେଇଛି, ଆପଣ ମାନେ କଣ କହିବି ଆଉ, ମାନେ ମୋ ପାଟି ଖନି ମାରି ଯାଉଛି।
କିଛି ଜିନିଷ ଫିଲ୍ କରୁଛ ରାଜା କି ଦୀପକ? କିଛି ଜିନିଷ ଫିଲ୍ କରିପାରୁଛ?
କରିଛି, ବହୁତ କିଛି କଲାଣି।
କଣ ଫିଲ୍ ହଉଛି ରାଜା ବାବୁ?
ପାଚେରୀ ପଟେ କିଏ ଚାଲିଗଲା ଭଳିଆ ଫିଲ୍ ହଉଛି।
କାହିଁକି ନହବ ଆଜ୍ଞା? ଆପଣ ଭାବନ୍ତୁ ବହୁତ। ହଁ, ମୁଁ ଅଛି, ମୁଁ ଅଛି, ମୁଁ ଶୁଣୁଛି, ସବୁ ଜିନିଷ ଶୁଣୁଛି। ଏଠି ଟିକେ ଦର୍ଶକମାନଙ୍କ ସହିତ ବି ଟିକେ କଥା ହେବା ପାଇଁ ପଡୁଛି। ଯାହା ଲାଗିବ ଦି ଜଣ ଯାକ ମତେ ସାଙ୍ଗେ ସାଙ୍ଗେ ଜଣେଇବ।
ବାବୁ।
ହଁ, ତୁମମାନଙ୍କ କଥା ଶୁଭୁଛି ମତେ, କ୍ଲିୟର ଶୁଭୁଛି।
ମତେ ଏମିତି ଫିଲ୍ ହଉଛି ପାଚେରୀ ପଟେ କିଏ ଚାଲିଗଲା ଭଳିଆ।
କିଛି ହବନି ରାଜା ବାବୁ, ଆପଣଙ୍କ ପାଖରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣଙ୍କ ପାଖରେ ପ୍ରଭୁ ଶ୍ରୀରାମ ଅଛନ୍ତି।
ଆଜ୍ଞା, ଠିକ ଅଛି। କିନ୍ତୁ ମତେ ହ୍ୱାଇଟ କଲର ଝାପ୍ସା ଟାଇପ ର ଭାଇ ପ୍ରଥମରୁ ଦେଖାଗଲାଣି।
ନାଇଁ, ସେଇଟା ଆମ ଭ୍ରମ ହେଇଥାଇପାରେ। ସେମିତି କିଛି ବି ତମେ ଓରିଡ୍ ହୁଅନି, ଟିକେ ଫିଲ୍ କର କିଛି, ମାନେ ସେ ଜାଗାଟାକୁ ଇଏ କର। ଆମେ ଜାଣିକି ଦୂରକୁ ପଳେଇ ଯାଇଛୁ ଗେଟ୍ ବାହାରକୁ, କ'ଣ ହଉଛି କ'ଣ ନାହିଁ ଟିକେ ଫିଲ୍ କରୁଥା। ମୁଁ ଟିକେ ସେତିକି ସମୟ ଯାଏ ଟିକେ ଦର୍ଶକମାନଙ୍କ ସହିତ ଟିକେ କଥା ହେଇଯାଏ। ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ।
ଦୀପକ ଭାଇ।
ହଁ, କୁହ କୁହ କୁହ, ହଁ।
ଛାତଟା ଅଛି, ଆପଣ ଦେଖିପାରୁଥିବେ ଏପଟ ସାଇଡରେ।
କୋଉଠି କୋଉଠି?
ବାଁ ପଟେ ଯୋଉ ଛାତ ଘର ଅଛି।
ହଁ।
ମତେ ପୁରା ଡିଟୋ ଭାଇ, ପୁରା କଳା ଛାଇ ଟାଇପ ର ଦେଖାଯାଇଛି ପୁରା, ମାନେ ଚାଲିକି ଗଲା ଭାଇ।
ଯାହା ଦେଖାଯାଉଛି ଦୀପକ ବାବୁ, ଯାହା ଦେଖାଯାଉଛି, କଣ କହିଲ? ମୋବାଇଲ ସୁଟିଂ ହେଇଛି ତ?
ମୋବାଇଲ।
ମୋବାଇଲ ବି ସୁଟିଂ ହେଇଛି ଦର୍ଶକ ବନ୍ଧୁ।
ହ୍ୟାଲୋ।
ହଁ, ମୁଁ ଅଛି, ମୁଁ ଅଛି ରାଜା ବାବୁ, ଶୁଭୁଛି। ରାଜା ବାବୁ, ଶୁଭୁଛି, ଶୁଭୁଛି।
ଆସିକି ଖୋଲନ୍ତୁ ଏଠୁ, ବାରମ୍ବାର କହିଦଉଛି ଆପଣଙ୍କୁ, ଭଲରେ ମତେ ଖୋଲନ୍ତୁ ଆସିକି।
ମାନେ କଣ ହେଲା? କଣ ହେଇଛି? ଅସୁବିଧା କଣ ହଉଛି ରାଜା ବାବୁ?
ଖୋଲନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି।
ଟିକେ ଆସ ବାବା, ଟିକେ ଆସନ୍ତୁ। ଦର୍ଶକ ବନ୍ଧୁ, ରାଜା ବାବୁ ପୁରା ବ୍ୟତିବ୍ୟସ୍ତ ହେଇଗଲେଣି, ଜାଣିନି କ'ଣ ପାଇଁ ସିଧାସଳଖ କହୁଛନ୍ତି ଖୋଲିବା ପାଇଁ। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଟିକେ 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 ଟିକେ, ପ୍ଲିଜ ପ୍ଲିଜ। ଓ, ସାଉଣ୍ଡ ହଉଛି, ସାଉଣ୍ଡ ହଉଛି, କଣ୍ଟ୍ରୋଲ କଣ୍ଟ୍ରୋଲ ଶିବା ବାବା, ଟିକେ ବାବା, ଟିକେ ବାବା, ଟିକେ ଦୀପକ।
ଜଲ୍ଦି ଜଲ୍ଦି ଏପଟେ ଆସିକି।
ହଁ, ଯାଉଛି ଯାଉଛି ଯାଉଛି। ଓ ମାଇ ଗଡ୍, ବାବା ବାବା, ଟିକେ ଦୀପକ ଉଠାନ୍ତୁ, ଦୀପକ ଟିକେ ଉଠାନ୍ତୁ ବାବା, ବାବା ଟିକେ। ଓ ଭାଇ, ଏ ଭାଇ, ଦୀପକ।
ଭାଇ, ମତେ ଟିକେ ଖୋଲି।
ଯାଉଛି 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 ଯାଉଛି। ଓ ଭାଇ ରେ ବାବା ବାବା, ଉଫ୍, ବହୁତ ବଡ଼ ଭୁଲ ହେଇଗଲା ରେ ଭାଇ। ଦୀପକ, ଦୀପକ, ଦୀପକ।
ଭାଇ, ବହୁତ ସାଉଣ୍ଡ।
ହଁ, ଦୁମ ଦୁମ ହଉଛି। ଦୀପକ, ଦୀପକ, କଣ ହେଲା? କଣ ହେଇଛି? କଣ ହେଲା? କଣ ହେଲା କୁହ। ହଉ, ପାଟି କରନି, ପାଟି କରନି, ଆମେ ଯିବା ହାରି ବାବା ଟିକେ। ହଉ।
ତାପରେ ଉପରେ।
ହଉ, କଣ୍ଟ୍ରୋଲ କଣ୍ଟ୍ରୋଲ। ଦର୍ଶକ ବନ୍ଧୁ, ସେପଟେ ରାଜା ବାବୁ ଡାକିଲାଣି। ଟିକେ ଟିକେ ନର୍ମାଲ ଅଛ ତ? ଟିକେ ଟିକେ ରାଜା ସହିତ ଟିକେ କଥା ହଉତା।
କିଛି।
ରାଜା।
ଟିକେ ଟିକେ।
ରାଜା।
ଟିକେ ଟିକେ ଆସ, ଏଠି ଟିକେ ବସ ପଡ଼।
ଫୋନ ଫୋନ।
ହଁ, ରାଜା।
ରାଜା।
ଟିକେ ଟିକେ ଭଲ ଲାଗୁଛି? ଟିକେ ଟିକେ ଏଠି ବସ, ଏଠି ବସ।
ବାକି ବାକି।
ହଁ, ଡେଡ୍ ହେଇଗଲା।
ରାଜା।
ଟିକେ ଟିକେ ବସ, ଟିକେ ବସ, ଟିକେ ବସତା ବସତା।
ବାବା ଟିକେ ତାଙ୍କ ନା ତାଙ୍କ
ଆସ ବାବା, ଟିକେ ଆସ। ଆସ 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 ଆସ।
ଜଲ୍ଦି ଜଲ୍ଦି ମୋ ପାଖକୁ।
ହଁ, ପହଞ୍ଚିଲି ପହଞ୍ଚିଲି। କଣ ହେଲା? କଣ ହେଇଛି?
ଖୋଲା ଆଗ।
କଣ ହେଇଛି କଣ?
ତମେ ଆଗ ଖୋଲୁନ।
ତମେ ରାଜା ଯଦି ଏତେ ସାହସୀ କେମିତି ହବ?
ମଣିଷ ମାରିବ ନା କଣ?
ମାନେ?
ମାନେ ପାଠ ପଢିକି ଆଇଛ ବୋଲି ଏକ୍ସପେରିମେଣ୍ଟ ଏମିତି କରିବ? ଯାହା କହିଦେଇଛି ସବୁ ଏଇ କ୍ୟାମେରାରେ।
ଭାଇ।
ହଁ।
ତ ବହୁତ ଜୋର ଆବାଜ ହଉଛି।
ହଁ, ପାଟି କରନି, ରହ।
ଟାଇପର।
ମାନେ ଆପଣ ବିଶ୍ୱାସ କରିବେନି, ସେଥିରେ ଅଲରେଡ଼ି କଏଦ ବି ହେଇଛି। ପାଉଁଜି ସାଉଣ୍ଡ 100%। ଏଇ ଯୋଉ ପାଚେରୀ ଯୋଉ ଦେଖୁଛନ୍ତି, ଦୁଇଥର ଚାଲିକି ଯାଇଛି। ମୁଁ ଆପଣଙ୍କୁ କହୁଛି, ଦୀପକ ବାବୁ, କିଏ ଗୋଟେ ଚାଲି ଯାଉଛି। ଆପଣ ଖାଲି କୁହନ୍ତୁ ରୁହନ୍ତୁ, କଣ୍ଟ୍ରୋଲରେ କୁହନ୍ତୁ, କଣ୍ଟ୍ରୋଲ।
ନା, ଶୁଣନ୍ତୁ, ଲୋକ ବି ଅଛନ୍ତି ଲାଇଭରେ, ମାନେ ଲାଇଭ୍ ଟାଇପ୍ର ଭିଡ଼ିଓ ରେକର୍ଡିଂ ଚାଲିଛି।
ପାଠ ପଢିକି ଏମିତି ଏମିତି।
ମୋ କଥା ଶୁଣନ୍ତୁ। ନାଇଁ, ପାଠ ପଢିବା ନାହିଁ କିଛି। ତମ ଆକ୍ଚୁଆଲି ରାମ୍ପି ହେଇଯାଇଛି ରାଜା।
ଏଗୁଡ଼ା କିଛି ନୁହଁ, ଦେଖନ୍ତୁ।
ଆଞ୍ଚୁଡ଼ା ଦାଗ ଆଜ୍ଞା।
ଇଏ କଣ ଦାଗ?
ଟିକେ। ଟିକେ।
ଦାଗ ନୁହଁ, ଗୋଟେ ଆଇଲା ଏମିତି କରିକି ଗଲା,
ଦେଖନ୍ତୁ, ଏଠି ଆଉ ଏଠି।
ମୁଁ ତ ଏଇଟା ବନ୍ଧା କୋଉ ଗଛରେ ମୁଁ ପଡିନି।
ଏଇଟା ଗଛର ହେଇଥିବ। ହଁ।
କୌଣସି ଗଛରେ ମୁଁ ପଡିନି।
ବଟ୍ ଏଇ ଆମ୍ପଟା ଦାଗଟା ଟିକେ ଲାଗୁଛି। ଦର୍ଶକ ବନ୍ଧୁ, ଏସବୁ ଜିନିଷ କ'ଣ ବା କ'ଣ ଘଟିଛି ଏମାନଙ୍କ ସହିତ, ଆମେ ତ ସେ ମୋବାଇଲରେ ଭିଡ଼ିଓ ରେକର୍ଡ ହେଇଛି, ଆମେ ତ ସେ ଭିଡ଼ିଓ ବି ଦେଖେଇବୁ। ଉତ୍ତର ଅପେକ୍ଷାରେ ଆମେମାନେ ରହିଲୁ। ଟିକେ ସାନ ଦୀପକ ପାଖକୁ ଯିବା ଆସିବା। ବାବା, ଟିକେ ସାନ ଦୀପକ ପାଖକୁ ଆସନ୍ତୁ, ଟିକେ ଆସ ରାଜା। ନାଇଁ, ତମେ ଆକ୍ଚୁଆଲି କ'ଣ କି ସାହସୀ ନା।
ଭଲ ଲାଗୁଥାଏ, ମାନେ ଯାହା କହିଲା ବେଳକୁ ତମେ
ନାଇଁ, ତମେ ଟିକେ କ'ଣ କି ସାହସୀ ନା, ତ ତୁମକୁ ଆକ୍ଚୁଆଲି
ଡେଇଁବନି, ଡେଇଁବନି ସେଟା।
ନାଇଁ, ତୁମେ ଆକ୍ଚୁଆଲି ଯେହେତୁ ସାହସୀ, ତୁମକୁ ସେଥିପାଇଁ ସେ ଜାଗାରେ ଦୀପକ ଯୋଉ ପଡ଼ିଛି ଭାଇ, ମୁଁ ଆକ୍ଚୁଆଲି ମାନେ ମୁଁ ପୁରା ନର୍ଭସ ହେଇଗଲି। କ'ଣ ଦୀପକ, କ'ଣ ଲାଗୁଛି?
ଭଲ ଲାଗୁଛି। ମତେ ଟିକେ ରେଷ୍ଟ କରିବା ପାଇଁ ଛାଡ଼ନ୍ତୁ।
ମାନେ ନର୍ଭସ କାଇଁ ହଉଛ, ଥରୁଛ?
ମାନେ ମୁଣ୍ଡ ଫୁଣ୍ଡ କାମ।
ଆସ, ଠିଆ ହବ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି, ପୁରା ସେଇ ଉପରେ ମୁଁ ପୁରା ଦେଖିଛି, ମୋ କ୍ୟାମେରାରେ ଏବେ ବି ଥିବ।
ଦୀପକ, ଦର୍ଶକ ବନ୍ଧୁ, ଦୀପକର ପାଟିରୁ କଥା ବାହାରୁନି ଏବେ ବି, ତା ପାଟି ଥର ଥର ହେଇଯାଉଛି। କୋଉଠି ନା କୋଉଠି ଦର୍ଶକ ବନ୍ଧୁ, ଗୋଟେ ମଶାଣିରେ ଆମେ ତ ଆଉ ଅଧା କିଛି ଜିନିଷ ଥିଲା ବୋଧେ, ଆଉ କିଛି ଜାଗା ଥିଲା।
ସେପଟେ ଆହୁରି ଜାଗା ସେପଟେ ଆହୁରି।
ଯାହା ସବୁ କହିଦେଇଛି।
ଦୀପକ ଥରୁଛନ୍ତି ଦର୍ଶକ ବନ୍ଧୁ,
ସାଇଲେଣ୍ଟ।
ଦର୍ଶକ ବନ୍ଧୁ, ଦୀପକ ବାବୁ ଥରୁଛନ୍ତି, ଆପଣ ଲିଟରାଲି ଦେଖିପାରୁଥିବେ ସେ କଥା ବି।
ଆସିଲା ବେଳେ ସେଠି କିଏ ଗୋଟେ ପୋଖରୀରେ ପୁରା ଡବକି ଯୋଉ ଡବକି ପୁରା।
ସାଉଣ୍ଡ ହେଲା, ହଁ। ହଁ। ତେବେ ଦର୍ଶକ ବନ୍ଧୁ, ଆମେ ଟିକେ ଗେଟ୍ ବାହାରକୁ ଯାଉଛୁ, ଯାହା ଡିସ୍କସନ୍ କରିବା କଥା ଗେଟ୍ ବାହାରେ ହିଁ କରିବୁ।
ଟାଇମ୍ କେତେଟା?
ଟାଇମ୍ 1:45 ହେଇଗଲାଣି। ଟିକେ ନର୍ଭସ୍ ହୁଅନି, କିଛି ରିସ୍କ ନେବା ପାଇଁ ଆମକୁ ପଡ଼େ। ଦର୍ଶକ ବନ୍ଧୁ, ଏଇ ହେଉଛି ଆପଣମାନଙ୍କ ଭଲ ପାଇବା, ଏଇ ହେଉଛି ଆପଣମାନଙ୍କ ଆଶୀର୍ବାଦ। ନୋ ଡାଉଟ୍, ବାବା ଯଦି ଆମ ସହିତ ନଥାନ୍ତେ, ହୁଏତ ଏତେ ବଡ଼ ରିସ୍କ ନେବା ଆମ ପାଇଁ ବହୁତ ବଡ଼ ବିପଦ ହେଇଯାଇଥାନ୍ତା। ବଟ୍ ଆପଣମାନଙ୍କ ଆଶୀର୍ବାଦ ଅଛି, ବାବାଙ୍କ ଭଲ ପାଇବା ଅଛି, ପ୍ରଭୁ ଜଗନ୍ନାଥ ଅଛନ୍ତି, ହନୁମାନ ମଧ୍ୟ ଅଛନ୍ତି, ଆମର ସେମିତି କିଛି ବି ଅଘଟଣ ଘଟିବନି। କିନ୍ତୁ ଦୀପକ କୁ କ'ଣ ଫିଲ୍ ହେଲା, କ'ଣ ନାହିଁ, ସେ ତ ଏବେ ମନା କରୁଛନ୍ତି, କହିବେନି। ବାହାରେ ଯାଇକି ଆମେ ତାଙ୍କ ସହିତ କଥା ହେବା। ସେଥି ସମୟ ଯାଏ ଟିକେ ଷ୍ଟପ୍ କରିଦେବା କ୍ୟାମେରା। ଆସନ୍ତୁ ରାଜା ବାବୁ, ଟିକେ ଷ୍ଟପ୍ କରିଦିଅନ୍ତୁ। ଆସ, କ'ଣ ହେଇଛି, କ'ଣ ଲାଗିଲା ତମକୁ?
ମାନେ ମୁଁ ଯେତେବେଳେ ଫାଷ୍ଟ ଆପଣ ମୋତେ ବାନ୍ଧିକି ଗଲେ, ବାନ୍ଧିକି ଯେତେବେଳେ ଗଲେ, ମୁଁ ଯେତେବେଳେ ଫ୍ରଣ୍ଟ କ୍ୟାମେରା ଅନ୍ କଲି, ଜଷ୍ଟ ଏମିତି କଥା ହଉଥିଲି। ତାପରେ ବ୍ୟାକ୍ କ୍ୟାମେରା ଯେତେବେଳେ ଅନ୍ କଲି, ହଠାତ୍ ସେଇପଟେ ଯୋଉ ମାନେ ଯୋଉଠି ସେ ଛୁଆଟା ପୋତା ହେଇଛି, ଫାଷ୍ଟ କ'ଣ ଗୋଟେ ଧଳା ଟାଇପର ଛାଇ ଯାଇଛି।
ହଁ, ଧଳା ଛାଇ ତ ଆପଣ ଦିଥର କହିଛନ୍ତି।
ଦୁଇଥର ଯାଇଛି, ମୁଁ ଏତିକି ଦେଖିଛି। ଦେନ୍ ତାପରେ ଯେତେବେଳେ
ନାଇଁ, ଆପଣ ଯେତେବେଳେ ଯୋଉ ବେହୋସ ହେଲେ ବା ଯେତେବେଳେ ପଡ଼ିଗଲେ?
ତା ପୂର୍ବରୁ ଜିନିଷଟା ହେଇଛି। ମୁଁ କ୍ୟାମେରା ୟା ଉପରୁ ବୁଲେଇଛି, ମତେ କିଛି ନା କିଛି ଫାଷ୍ଟ ଟାଇମ୍ ଦେଖା ହେଲା। ମୁଁ ସେପଟକୁ ବୁଲେଇଥିଲି କ୍ୟାମେରା, କିନ୍ତୁ ଏପଟକୁ ଅନେଇଥିଲି। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଏପଟେ କ'ଣଟା ଅଛି। ହଠାତ୍ ବୁଲେଇଲା ବେଳକୁ ମୋ ମୋବାଇଲରେ ବି ଅଛି ସେ ରେକର୍ଡ଼ିଂ, ଏବେ ବି ସେ ରେକର୍ଡ଼ିଂ ମୋବାଇଲରେ ଅଛି। ତାପରେ ମୋର କ'ଣ ହେଲା ଭାଇ, ମୁଁ ଜାଣିନି, ମୁଁ ପଡ଼ିଛି ଜୋରକିନା।
ଦର୍ଶକ ବନ୍ଧୁ, ଏଇମାନଙ୍କ ପାଇଁ ହିଁ ହଣ୍ଟେଡ୍ ଟୋକା, ଏଇମାନେ ହିଁ ହଣ୍ଟେଡ୍ ଟୋକାର ବଳ। ହଣ୍ଟେଡ୍ ଟୋକା ଚ୍ୟାନେଲ ଯେତେବେଳେ ତିଆରି ହେଇଥିଲା ବା ଯେତେବେଳେ ଜନ୍ମଗ୍ରହଣ କରିଥିଲା, କିଛି ନୂଆ ଜିନିଷ ଓଡ଼ିଶାରେ ଦେଖାଇବା ପାଇଁ ସେ ତିଆରି ହେଇଥିଲା। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ବହୁତ କମ୍ ଦିନ ଭିତରେ ଆମେ ବହୁତ ସାରା ଜିନିଷ ଫିଲ୍ କରିଛୁ, ବହୁତ ଭଲ ଭଲ ଜାଗାକୁ ଯାଇଛୁ, ଭୟାନକ ଜାଗାରେ ଯାଇକି ବହୁତ ସାରା ଜିନିଷ ମଧ୍ୟ ଆମେ କଏଦ କରିଛୁ କ୍ୟାମେରାରେ। କିନ୍ତୁ ଆଜିର ଏଇ ଜାଗା କିଛି ନିଆରା ଥିଲା ଆଜ୍ଞା। ନା, ଏଠି ବାବା ଯାଉଛନ୍ତି ବୋଧେ ସ୍ନାନ କରିବା ପାଇଁ କି କ'ଣ। କିନ୍ତୁ ଦର୍ଶକ ବନ୍ଧୁ, ବାବା
ଏଇଠି ବହୁତ ଜୋର ସାଉଣ୍ଡ ହେଲା।
କଣ କଥା ହେବି କଣ?
ନାଇଁ, ସେ ସ୍ନାନ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ବାବା ନଥିଲେ ହୁଏତ ଏତେ ବଡ଼ ଯାହା ବି ଆମେ ଏକ୍ସପେରିମେଣ୍ଟ କଲୁ, ଏଇଟା ସମ୍ଭବପର ହେଇନଥାନ୍ତା। ଧନ୍ୟବାଦ ରାଜା ବାବୁ ଆପଣଙ୍କୁ।
ଦୀପକ ବାବୁ।
ନାଇଁ, ସିରିୟସଲି ମୁଁ ପ୍ରାଉଡ ଅଫ୍ you. ନାଇଁ, ପାଠ ପଢ଼ା କଥା ନାହିଁ।
ଆପଣ ପାଠ ପଢିକି
ଧନ୍ୟବାଦ ସାନ ଦୀପକ, ଆପଣମାନଙ୍କ ପାଇଁ।
ଭଗବାନଙ୍କର ଆଶୀର୍ବାଦ।
ନା, ଲକ୍ଷ ଲକ୍ଷ ଦର୍ଶକମାନଙ୍କ ଆଶୀର୍ବାଦ।
ଆଉ ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟାକୁ ବେଶୀ ବଢ଼େଇବାନି, ଏଣ୍ଡ କରିଦେବା।
ବହୁତ ସାରା ଜିନିଷ କିନ୍ତୁ ମନ ଭିତରେ ପ୍ରଶ୍ନବାଚୀରେ ହେଇକି ରହିଗଲା। ଯେତେବେଳେ ବାବା ଆସନ୍ତୁ ଟିକେ କ୍ୟାମେରାକୁ, ଯେତେବେଳେ ବାବା ଯୋଗ ମୁଦ୍ରାରେ ବସିଲେ ବା ସାଧନା ମୁଦ୍ରାରେ ବସିଲେ, ସେତେବେଳେ କିଛି ଜିନିଷ ପାଉଁଜି, ଯେଉଁ ପାଉଁଜିର ଶବ୍ଦ କ୍ୟାମେରାରେ କଏଦ ହେଇଛି, ଆପଣ ଶୁଣିବେ। ଶିବୁ ଆଉ ମୁଁ ସମସ୍ତେ ଆକ୍ଚୁଆଲି ଲିଟରାଲି ଆମେ ଡରି ଯାଇଥିଲୁ, କିନ୍ତୁ ବାବା ଆମକୁ ଗୋଟେ ମାନେ ଅଦୃଶ୍ୟ ଶକ୍ତି ଟାଇପ୍ର ଆମକୁ ଗୋଟେ ସାହସ ଦେଲେ ବା ଆଶୀର୍ବାଦ ଦେଲେ, କିଛି ହେବନି, ମୁଁ ତମମାନଙ୍କ ପାଖରେ ଅଛି। ତାପରେ ଆମେ ଯେଉଁ ପ୍ଲାନିଂ ବା ଯେଉଁ ଏକ୍ସପେରିମେଣ୍ଟ ଭାବିଥିଲୁ ଏଇଟା କରିବା ବୋଲି, ୱାକି ଟକି ହଉ, ଯେଉଁ ଜଞ୍ଜିରଟା ହଉ ବା ତାଲା ହଉ, ଏସବୁ ଜିନିଷ ଆମେ ସେଇ ଏକ୍ସପେରିମେଣ୍ଟ ତିଆରି କରିଥିଲୁ କରିବା ପାଇଁ। କଲୁ ମଧ୍ୟ, ସଫଳ ମଧ୍ୟ ହେଲୁ। ଜାଣିନୁ କ'ଣ ହବ କ'ଣ ନାହିଁ, ବଟ୍ ଆମେ ଏତେ ବଡ଼ ଷ୍ଟେପ୍ଟା ନେଇଯାଇଥିଲୁ। ଦର୍ଶକ ବନ୍ଧୁ, ଯାହା ଦେଖିଲେ ବା ଆମେ ଯାହା ଦେଖିଲୁ ସେୟା ହିଁ ଦେଖେଇଲୁ। ବହୁତ କିଛି ଜିନିଷ ଏଠି ଘଟିଛି ଅଫ୍ କ୍ୟାମେରାରେ ମଧ୍ୟ। ହଠାତ୍ କ୍ୟାମେରା ଅଫ୍ ହେବା, ହଠାତ୍ ଦୀପକ ବାବୁ ବେହୋସ ହେଇକି ପଡ଼ିବା। ଦୀପକ ବାବୁ ତ ଏମିତିରେ ବି ଦୁଇ ତିନିଟା ଜାଗାରେ ବୋଧେ ସେ ଆକ୍ଚୁଆଲି ନେଗେଟିଭ୍ ଏନର୍ଜିଟାକୁ ସେ ଏତେ ଇଏ କରନ୍ତିନି। ମୁଁ ତ ବେକରେ ପକେଇକି ଆସେ। ଆଜି ଏଇଥିପାଇଁ ପକେଇନି ବେକରେ, ଯେହେତୁ ନିଜେ ଲିଡ୍ ନେବା ପାଇଁ ପଡ଼ୁଛି ବା ଆଙ୍କରିଂ କରିବା ପାଇଁ ପଡ଼ୁଛି, ବେକରେ ପକାଇଟା ଠିକ୍ ହେବନି, କାହିଁକିନା ବହୁତ ବିପଦପୂର୍ଣ୍ଣ ଜାଗାକୁ ଯିବି। ବଟ୍ ନେକ୍ସଟ ଟାଇମ୍ ପକେଇବି, ଯେହେତୁ ବାବା ଥିଲେ ଆଜି ସେଥିପାଇଁ ମୁଁ ପକେଇନି। ବଟ୍ ସେ ଯେଉଁ ସାଉଣ୍ଡ ଗୁଡ଼ା ଥିଲା ବା ସେ ଯେଉଁ ଛାଇ ଗୁଡ଼ା
ରାଜା କହୁଥିଲା ଯୋଉ ଏଇ ଗଛରୁ କଣଟା ଗୋଟେ ଯାଇକି ପଡେ, ଆମେ ତ ଏଣ୍ଟ୍ରି କଲେ, ସେଇଟା କି ପଡିଲା କି ଏଠି?
ନାଇଁ, ଆକ୍ଚୁଆଲି କ'ଣ ହେଇଛି କି ଶିବବାବୁ, ଏଇ ଯୋଉ ଗଛରେ ପଡ଼େ ଯୋଉଟା କହିଲେ, ସେଟା ଜଗୁଆଳି, ଏଠିକାର ଜଗୁଆଳି ଯେ ସିଏ ଭଲସେ ବୁଝେଇ ପାରିଥାନ୍ତେ, ବଟ୍ ସେ ଆଉ ଉଠିଲେନି।
ବଟ୍ ପଡିଛି ନା, ଆମେ ଆସିଲା।
ଆମେ ଯେତେବେଳେ ଆସିଲୁ, ଯେତେବେଳେ ରାଜା ବାବୁ ଦୀପକ ବାବୁ ଆମକୁ ବ୍ୟାକୁଳ ହେଇକି ଡାକିଲେ, ଆମେ ଯେତେବେଳେ ଆସିଲୁ, ଏଠି ଗୋଟେ ଦୁଲ କିନା ସାଉଣ୍ଡ ହେଲା ନା ବାବା ପୋଖରୀରେ?
ଆଜ୍ଞା। ଆଜ୍ଞା।
ସେଟା ଗୋଟେ, କିନ୍ତୁ ସେ ଟାଇମରେ ଆମକୁ ନର୍ଭସ୍ ଲାଗିଲାନି ବା ଡର ଲାଗିଲାନି ଏଇଥିପାଇଁ ଯେ ମୋ ଛୁଆ ଦିଟା ସେଠି ବିପଦରେ ଅଛନ୍ତି, ସେଥିପାଇଁ ଏତେ ନର୍ଭସ୍ ଲାଗିଲାନି। ଆଜ୍ଞା, ବେଶୀ ସମୟ ନେବିନି, କିନ୍ତୁ ଏଇ ଯୋଉ ସାଉଣ୍ଡ ହବା, ଛାଇ ଦେଖାଯିବା, ରାଜା ଯୋଉ ପଛପଟେ ବା ରାଜାର ପଛପଟଟା ହେଉଛି ମୁସଲମାନ, ସରି, ଖ୍ରୀଷ୍ଟିଆନ ମାନଙ୍କର ପୋତା ଜାଗାଟା, ସେ ଜାଗା ଯୋଉ ଦୁମଦୁମ ହବା, ସାଉଣ୍ଡ ହବା, ସେ ଯୋଉ ରେକର୍ଡ କରିଛି ସିଏ, ସେଟା କ'ଣ ଥିଲା? ଉତ୍ତର ଅପେକ୍ଷାରେ ଆମେ ଆଶା।
12 ମିନିଟ୍ କରୁଛି।
ଆପଣମାନେ କମେଣ୍ଟ ବକ୍ସରେ ଏହାର ଉତ୍ତର ଦେବେ ବୋଲି ଆଶା ଏବଂ ବିଶ୍ୱାସ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଆଶୀର୍ବାଦରେ ତିଆରି ହୋଇଥିବା ଏ ହଣ୍ଟେଡ୍ ଟୋକା ଚ୍ୟାନେଲ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଯଦି ଏ ଭିଡ଼ିଓ 2 ଲକ୍ଷରୁ ଏବଭ ଯାଏ, ଆମ ଅଧିକ ଦରକାର ନାହିଁ, 2 ଲକ୍ଷରୁ ଅଧିକ ଭ୍ୟୁ ଯାଏ, ତେବେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ୟାଠୁ ଆହୁରି ଭୟାନକ ଏପିସୋଡ ଆମେ ଆପଣଙ୍କୁ ଭେଟି ଦେବୁ। ପ୍ରତିଜ୍ଞା କରୁଛୁ ନା କ'ଣ?
ନିଶ୍ଚିନ୍ତ।
ଜୀବନକୁ ବିପଦରେ ରଖିକି। ତେବେ ସାନ ଦୀପକ, ଯଦି କିଛି କହିବ ଦର୍ଶକମାନଙ୍କୁ କୁହ, କାହିଁକିନା ବହୁତ ଦିନ ପରେ ଆମେ ଭିଡ଼ିଓ କରିଛେ। ଟିକେ ସଂକ୍ଷେପରେ କ'ଣ କହିବ କୁହ, ସଂକ୍ଷେପରେ।
ଦେଢ଼ ମାସ ଆଜ୍ଞା ହେଇଗଲା ଆମର ଭିଡ଼ିଓ ଆସିନି। କିଛି ନା କିଛି ଅସୁବିଧା ଯୋଗୁଁ ଆମେ ରହିଯାଇଥିଲୁ। ଭାଇ ବି ଯାଇଥିଲେ ପଢ଼ାପଢ଼ି କରିବା ପାଇଁ, ବହୁତ କିଛି ଇନଷ୍ଟ୍ରୁମେଣ୍ଟ ବି ଆଣିବାର ଥିଲା, ଯାହା ବି ନେଇକି ଆସିଲେ ଆମ ପାଖକୁ। ଆଜି ପୁଣି ଆରମ୍ଭ କରିଛୁ ଆଜ୍ଞା, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। ଏସବୁ ସମ୍ଭବ ହେଇପାରୁଛି କେବଳ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ସକାଶୁ। ତ ଆପଣମାନଙ୍କୁ ମୁଁ ହୃଦୟରୁ ଏତିକି ଅନୁରୋଧ କରିବି ଆଜ୍ଞା, ଏମିତି ଆଶୀର୍ବାଦ, ଏମିତି ଭଲ ପାଇବା, ଏମିତି ସପୋର୍ଟ ସଦାବେଳେ ହଣ୍ଟେଡ୍ ଟୋକା ଚ୍ୟାନେଲ ଉପରେ ରହିଥାଉ ଆଜ୍ଞା। ହଁ, ମୋ ବଡ଼ ଭାଇ ଦୀପକ ଭାଇ ଯେମିତି କହିଲେ କିଛି ସମୟ ପୂର୍ବରୁ, ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଆଜ୍ଞା, ୟାଠାରୁ ବହୁତ ଭୟାନକ ରୋମାଞ୍ଚକର ଭିଡ଼ିଓ ଆପଣମାନଙ୍କର ସମ୍ମୁଖକୁ ନିଶ୍ଚିନ୍ତ ଆଣିବୁ ଆଜ୍ଞା। 1000% ଆପଣଙ୍କୁ ପ୍ରତିଜ୍ଞା କରୁଛୁ।
ପ୍ରତିଜ୍ଞା କରୁଛୁ। ଦର୍ଶକ ବନ୍ଧୁ, ବାବା, ଆପଣଙ୍କୁ ଆଜି କ'ଣ ଲାଗେ?
ମତେ ଯାହା ଲାଗିଲା ସେଇଟା ଜିନିଷ, ସେଇଟା ତ ମୁଁ ଏଠି ଏତେ ଶ୍ମଶାନ ବୁଲୁଛି, ଏତେ ସାଧନା କରିଛି, ଏଇ ଶ୍ମଶାନରେ ଯେତିକି ମୁଁ ଅନୁଭବ କରିଛି, ଏଇଟା ମୋର ଜୀବନରେ ସବୁଦିନ ପାଇଁ ସେଇଟା ଗୋଟେ ରହିଗଲା ଉଦୟ ଭିତରେ ଯେ ଆମେ ତାଙ୍କ ପାଇଁ ଟିକେ ହରିବୋଲ ଦେବା।
ଆଜ୍ଞା ଆଜ୍ଞା
ଯେ ଟିକେ ଶ୍ମଶାନ ମାଆଙ୍କ ମାଟିକି ଟିକେ ସମସ୍ତେ ମୁଣ୍ଡ ଟିକେ
ହଁ, ଠିକ ଅଛି, ମୁଣ୍ଡିଆ ମାଡ଼, ସେମିତି କିଛି ଅସୁବିଧା ନାହିଁ।
ହରିବୋଲ ଟିକେ ଦେବା।
ଆଜ୍ଞା ଆଜ୍ଞା
ସର୍ବାତ୍ମା ପୁଣ୍ୟ ଆତ୍ମା ତତ୍କ୍ଷଣ ବୈକୁଣ୍ଠ ପ୍ରାପ୍ତ ଆନନ୍ଦ ହରି।
ହରି ବୋଲ।
ବିଶ୍ୱ ବ୍ରହ୍ମାଣ୍ଡ ତତ୍କ୍ଷଣ ଆନନ୍ଦ ପ୍ରାପ୍ତି ଆନନ୍ଦ ହରି।
ହରି ବୋଲ।
ହରି ହରି ବୋଲ।
ହରି ହରି ବୋଲ।
ହରି ବୋଲ।
ବାବା, ଆପଣଙ୍କୁ ମଧ୍ୟ ଆମ ହଣ୍ଟେଡ୍ ଟୋକା ପରିବାର ତରଫରୁ, ଅଗଣିତ ଦର୍ଶକମାନଙ୍କ ତରଫରୁ ଢେର ସାରା ବଧାଇ ବା ଶୁଭେଚ୍ଛା। ଆପଣଙ୍କୁ ମଧ୍ୟ ବହୁତ ସାରା ଧନ୍ୟବାଦ।
ଏତେ ସାରା ଜିନିଷ ବା ଏତେ ସାରା ବାବା ଆମ ପାଖକୁ ଆସିଛନ୍ତି, ବହୁତ ସାରା ଜିନିଷ ମଧ୍ୟ ଦେଖେଇଛନ୍ତି। ବଟ୍ ଗୋଟିଏ କଥା ଆମେ କ୍ୟାମେରାରେ ସବୁବେଳେ କହିଛୁ, ମିଶନ ଫେଲ୍। ବଟ୍ ଆଜି ମୁଁ କହିବି ବା ଆମ ଟିମ୍ କହିବ ବା ଆପଣମାନେ କହିବେ, ମିଶନ ସକ୍ସେସଫୁଲ। କିଛି ତ ହଉ, ଆମେ ଫିଲ୍ କରିଛୁ।
ଆମେ ତ କିଛି କହିବା, କିନ୍ତୁ ସମ୍ପୂର୍ଣ୍ଣ କଥାଟା ଦର୍ଶକ ବନ୍ଧୁ ମାନେ ଆମକୁ କମେଣ୍ଟ ତାଙ୍କର ମତାମତ ଜଣାଇବେ।
ହଁ, କହିବେ। ବାବା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମ ସହିତ କିଛି ସମୟ ଦେଲେ। ଯାହା ବି କିଛି ଜିନିଷ ଆମେ ଫିଲ୍ କରିଛୁ, ଦର୍ଶକ ବନ୍ଧୁ, କ୍ୟାମେରାରେ ସେଇଟା କଏଦ ହେଇଛି, ଆପଣମାନେ ମଧ୍ୟ ଦେଖିଲେ। ମୋ ପାଟିରୁ ଆକ୍ଚୁଆଲି ଶବ୍ଦ ବାହାରୁନି, ମୁଁ ପୁରା ନର୍ଭସ୍ ହେଇଯାଇଛି। କିନ୍ତୁ କିଛି ଅଛି ଆଜ୍ଞା, ଏଠି କିଛି ଅଛି 100%। ଆଉ ମୋ ଦୁଇଟା ଛୁଆ ବା ଶିବୁ ଯିଏ କ୍ୟାମେରାମ୍ୟାନ୍, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଜୀବନକୁ ବିପଦରେ ରଖିକି ଏତେ ବଡ଼ ଲାଇଫ୍ ରିସ୍କ, ମୁଁ ସିନା ହସି ହସି ସେମାନଙ୍କ ସହିତ ସେଠି କଥା ହେଇକି ମୁଁ ସେମାନଙ୍କୁ ବୁଝେଇ ଦେଉଥିଲି। ମୋ ବାହାରକୁ ଆସିଲା ପରେ ଆକ୍ଚୁଆଲି ମୋ ମାଇଣ୍ଡଟା ତାଙ୍କ ପାଖେ ଥିଲା। ମୁଁ ଆଖି ମାନେ ମୁଁ ଇମୋସନାଲ୍ ହେଇଯାଉଛି, କିନ୍ତୁ ଜୀବନକୁ ବିପଦରେ ପକେଇକି ସେମାନେ ଆଜି ଭିଡ଼ିଓ କରିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆମକୁ ପଇସା ପତ୍ର କିଛି ବି ଦରକାର ନାହିଁ ଯେ ଏତେ ଭ୍ୟୁ ଗଲେ ଆମେ ଏତିକି ଟଙ୍କା ପାଇବୁ ବୋଲି। ବଟ୍ ଭ୍ୟୁ ଆମେ ଏଥିପାଇଁ କହୁଛୁ, ଟିକେ ମନରେ ବଳ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଗୋଟିଏ କଥା କହିବୁ, ବାରବୁଲା ରାଜା ବ୍ଲଗ ଚ୍ୟାନେଲଟି ଖୋଲିଛି, ତାକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ କରିବେ। ସାନ ଦୀପକ, ତାର ତ ଭିଡ଼ିଓ ଆପଣ ଦେଖିଛନ୍ତି, ବ୍ଲଗ ଚ୍ୟାନେଲରେ ଭିଡ଼ିଓ ମାନେ ବ୍ଲଗ ଟାଇପ୍ର ଭିଡ଼ିଓ ପଡ଼େ। ବଟ୍ ଆଉ ଦୁଇ ତିନିଟା ଏପିସୋଡ଼ ଆମର ଏଇ ପରେ ଆଉ ବ୍ଲଗିଂ ଭିଡ଼ିଓ ତା ଦେହରେ ପଡ଼ିବନି। ଆମେ କିଛି ସୋସିଆଲ ଆକ୍ଟିଭିଟିଜ୍, ମାନେ ଯେମିତିକି ସୋସିଆଲ ୱାର୍କ କାମ ଆମେ କିଛି କରିବା ପାଇଁ ଯାଉଛୁ ଆଗକୁ, ତ ତାଙ୍କ ଚ୍ୟାନେଲରେ ସେସବୁ ଭିଡ଼ିଓ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆମେ ଆମର ଯେଉଁ ପ୍ରଶଂସକମାନେ ଥାଆନ୍ତି ବା ଶୁଭେଚ୍ଛୁମାନେ ଥାଆନ୍ତି, ସେମାନେ କିଛି ଶୁଭେଚ୍ଛା ବାର୍ତ୍ତା ଦିଅନ୍ତି ଯେ ସାର୍ ଆମ ନାଁ କହିବେ, ଯେ ଦୀପକ ଭାଇ ଆମ ନାଁ କହିବେ କି ରାଜା ଭାଇ ଆମ ନାଁ ଟିକେ କହିବେ, ଦର୍ଶକମାନେ ଦେଖିବେ। ତ ଆମେ ଟିକେ ସେ ତରିକାଟା ଚେଞ୍ଜ କରିଦେଇଛୁ, ଆମେ ଟିକେ ଭିଡ଼ିଓ ବାର୍ତ୍ତାଟା କରିଦେଇଛୁ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ବାର୍ତ୍ତା ହେଉଛି ଆମର ପ୍ରଶଂସକମାନଙ୍କ ସହିତ। ଆମେ ଏତେ ସାରା ତ ରଖିପାରିବୁନୁ, ତଥାପି 10ଟି ଭିଡ଼ିଓ ରଖିଛୁ। ନେକ୍ସଟ ଆପଣ ଆମ ସ୍କ୍ରଲିଂରେ ନମ୍ବର ଚାଲିଛି, ସେଇ ନମ୍ବରରେ, ସେ ନମ୍ବରଟି ହେଉଛି ସାନ ଦୀପକ, ସେ ନମ୍ବରଟି ରାଜାଙ୍କର। ସେଇଥିରେ ଆପଣ ଆପଣଙ୍କର ଶୁଭେଚ୍ଛାର ବାର୍ତ୍ତା ବା ଶୁଭେଚ୍ଛାର ଭିଡ଼ିଓ 10ରୁ 15 ସେକେଣ୍ଡ ଭିତରେ ବା 20, ମ୍ୟାକ୍ସିମମ୍ 20 ସେକେଣ୍ଡ ଭିତରେ ଭିଡ଼ିଓଟି କରି ପଠାଇଦେବେ। ଆମେ ନେକ୍ସଟ ଏପିସୋଡ଼ରେ ଆପଣଙ୍କ ଭିଡ଼ିଓ ଦେଖେଇବୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିହାତି ଆପଣଙ୍କ ମତ ଦେବେ ବୋଲି ଆଶା ଏବଂ ବିଶ୍ୱାସ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବା ଆଉ ଗୋଟେ ଦମଦାର ଏପିସୋଡ ସହିତ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନ୍ନା କହୁଛି ନୟାପଲ୍ଲୀର। ମୁଁ 100 ଟଙ୍କା ଚ୍ୟାନେଲର ସବୁ ଭିଡ଼ିଓ ମୁଁ ଦେଖେ ଆଉ ବହୁତ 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 ଭଲ ଲାଗେ ମୋତେ। ଆଉ ତା ଉପରେ ମୁଁ ଆଉ ବିଶେଷ କିଛି କହୁନି, ଯେତିକି ବି କହୁଛି ସେଇଟା ବହୁତ ବହୁତ ସୁନ୍ଦର ହେଇଛି।
ନମସ୍କାର, ମୋ ନାଁ ରକି, ମୁଁ ନୟାଗଡ଼ରୁ। ମୁଁ ହଣ୍ଟେଡ଼ ଟୋକା ଭିଡ଼ିଓ ଦେଖେ, ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ। ଆପଣମାନେ ବି ଦେଖନ୍ତୁ, ବହୁତ ଭଲ ଲାଗେ। ଭାଇମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନାଁ ହେଉଛି ବିଚିତ୍ର ସାହୁ ବବି, ଘର କଟକ ଶିଖରପୁର। ମୁଁ ବହୁତ ବଡ଼ ଫ୍ୟାନ୍ ହେଉଛି ଆମର ହଣ୍ଟେଡ଼ ଟୋକା ମିଶନ ମଶାଣି, ଯାହାକୁ ଆମ ସହ ପରିବାରରେ ଦେଖୁ। ଆପଣମାନେ ବି ଦେଖିବେ ତ ଆପଣ ଭାବିବେ ରିଆଲିଟି ଯେଉଁ ଜିନିଷ ଆପଣ ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। ଆପଣ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।